ବନ୍ଦ କରିଦେଲି।
ଶୁଭିଲା?
ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ନମସ୍କାର।
Good afternoon, ma'am.
Good afternoon, ନମସ୍କାର।
ନମସ୍କାର ସାର୍।
ମ୍ୟାଡାମ ନମସ୍କାର।
ନମସ୍କାର ନମସ୍କାର। ସୋ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଟାଇମ ହେଇଗଲାଣି। ଆମେ ଯେତିକି ଜଣ ପ୍ରେଜେଣ୍ଟ ଅଛେ, ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା।
मीट, उठ जाओ। सावधान। General salute, salute. जैसे थे। प्रार्थना शुरू।
ଆରେ, ମତେ କାହିଁ କିଛି ଶୁଭୁନି?
ଅନିଲ।
ମତେ କାହିଁ ଶୁଭୁନି କିଛି? ବଢେଇଛି ପୁରା ଫୁଲ।
ଆଉଥରେ ଲେଫ୍ଟ ହେଇକି ଆଉଥରେ ଜଏନ୍ କରୁଛି।
କାଟିଦେବି।
ଶୁଭ ଅପରାହ୍ନ। ଆଜି ଆମେ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ନେଇ ଏଠି ଉପସ୍ଥିତ ହେଇଛେ। ବିଗତ ବସନ୍ତ, ବିବର୍ଣ୍ଣ ବସୁଧା, ଆମ୍ବ ତୋଟାରେ କୋଇଲିର ପଞ୍ଚମ ତାନ ମନ୍ଦ୍ର ହେଲାଣି। ବୈଶାଖକୁ ବିଦାୟ ଦେଇ ଜ୍ୟେଷ୍ଠ ମାସ ତାର ଆଧିପତ୍ୟ ଜାହିର କରୁଛି। ପ୍ରାକ୍ ମୌସୁମୀ ବର୍ଷା ସାମୟିକ ଆଶ୍ୱସ୍ତି ଦେଉଥିଲେ ମଧ୍ୟ ନିଷ୍ଠୁର ନିଦାଘର ନିର୍ମମ ପ୍ରହାରରେ ଅସ୍ତବ୍ୟସ୍ତ ଶଶାଗରା ଧରା। ଏମିତି ଏକ ସମୟରେ ଫୁଲଟିଏର କଳ୍ପନା ମରୁଭୂମିରେ ମରୁଦ୍ୟାନର ଶୀତଳତା ଆଣିଦିଏ ନାହିଁ କି? ତେବେ ଆସନ୍ତୁ, ଆଜି କିଛି ସମୟ ଫୁଲମାନଙ୍କ ସହିତ ବିତେଇବା। ସୌଭାଗ୍ୟର ବିଷୟ, ଆମ ସହିତ ଆମ ପରିବାରର ମୁଖ୍ୟ, ଆମ ରାଜ୍ୟର ମୁଖ୍ୟ କମିଶନର ତଥା ଜାତୀୟ ସ୍ତରୀୟ ବରିଷ୍ଠ ଉପସଭାପତି ଡକ୍ଟର ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାଇକରାୟଙ୍କ ସହିତ ମୁଖ୍ୟ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ଅଛନ୍ତି ଆଜିର ମୁଖ୍ୟ ବକ୍ତା ଖଣ୍ଡଗିରି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱାଗତ ସମ୍ଭାଷଣ ନିମନ୍ତେ ମୁଁ ଆମ କାର୍ଯ୍ୟାଳୟର ମୁଖ୍ୟ ପ୍ରଶାସନିକ ଅଧିକାରୀ ମ୍ୟାଡାମ ଶ୍ରୀମତୀ ଅନାମିକା ଦାସ ମହୋଦୟାଙ୍କୁ ଅନୁରୋଧ କରୁଛି। Over to madam Anamika.
ଧନ୍ୟବାଦ State Training Commission Guide Madam Priyadarshini Mohapatra. ସମ୍ମାନନୀୟ ଜାତୀୟ ଉପସଭାପତି, ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ, ସମ୍ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନନୀୟ ଓଡ଼ିଶାର ବିଭିନ୍ନ କୋଣରୁ ଜଏନ୍ କରିଥିବା ସ୍କାଉଟ ମାଷ୍ଟର, ଗାଇଡ୍ କ୍ୟାପ୍ଟେନ୍ ଏବଂ ମୋର ପ୍ରିୟ ରାଜ୍ୟ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା। ଯେପରି ପ୍ରିୟଦର୍ଶିନୀ ମ୍ୟାଡାମ କହିଲେ, ଏ ଗରମ ଏ ସ୍ଥିତିରେ ଆମେ ଫୁଲ ବିଷୟରେ କଥା ହେବା ପାଇଁ ଯୋଉ ଆଗକୁ ବଢିଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଟିକେ ଆମ ଭିତରେ ଚେଞ୍ଜ ଆଣିବ। ଯୋଉ ଆମେ ଗରମରେ ଫୁଲର କଳ୍ପନା କରିବା ସତରେ ଅସମ୍ଭବ ହେଇଯାଉଛି। ଆମେ ପ୍ରତ୍ୟେକ କାର୍ଯ୍ୟରେ ଫୁଲ ଦେଖିଥାଉ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଫୁଲର ବ୍ୟବହାର କରିଥାଉ, କିନ୍ତୁ ତା ଭିତରେ ମଧ୍ୟ କିଛି ରହସ୍ୟ ରହିଛି ଫୁଲମାନଙ୍କ ଭିତରେ। ସେଇ ରହସ୍ୟଟା କ'ଣ ଜାଣିବା ପାଇଁ ହିଁ ଆଜିର ଏଇ ୱେବିନାର। ମୁଁ ରାଜ୍ୟ ମୁଖ୍ୟାଳୟ ତରଫରୁ ଆଜିର ବକ୍ତା ଶ୍ରୀଯୁକ୍ତ ପାଢ଼ୀ ମହୋଦୟଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଆପଣ ଆମର ଏଇ ୱେବିନାର କରିବା ପାଇଁ ଆପଣଙ୍କର ପୂର୍ଣ୍ଣ ସହଯୋଗ ଆପଣ ପ୍ରଦାନ କରିଛନ୍ତି। ମୁଁ ରାଜ୍ୟ ମୁଖ୍ୟ କମିଶନର ମହୋଦୟଙ୍କୁ ସବୁବେଳେ ପ୍ରଶଂସା କରିଆସିଛି, ଧନ୍ୟବାଦ ଦେଇ ଆସିଛି, କାରଣ ରାଜ୍ୟ ମୁଖ୍ୟ କମିଶନର ସବୁବେଳେ କହିଛନ୍ତି ଯେ ଗୋଟିଏ ଫର୍ମାଟରେ ତୁମେମାନେ କାମ ନ କରି କିଛି ଫର୍ମାଟ ଚେଞ୍ଜ କର, ଯୋଉଟାକି ସମାଜକୁ କିଛି ଆମେ କଣ୍ଟ୍ରିବ୍ୟୁଟ କରିପାରିବା। ସେଥିପାଇଁ ଆମେ କେବଳ ନାଚ, ଗୀତ, ଡ୍ରଇଂ, ଆମେ ସ୍ଲୋଗାନ ରାଇଟିଂ ଏଇସବୁ କମ୍ପିଟିସନ ଅନଲାଇନ କରିବା ସହିତ ମଝିରେ ମଝିରେ ଏଇଭଳିଆ ଶିକ୍ଷଣୀୟ ୱେବିନାର ମାନ ଆମେ କଣ୍ଡକ୍ଟ କରିଆସିଛେ। ସେ କେତେବେଳେ ଆର୍ମି ଅଫିସରଙ୍କୁ ନେଇ ତ କେତେବେଳେ ଆମେ କୋଉ ସାଇଣ୍ଟିଷ୍ଟକୁ ନେଇ, କେତେବେଳେ ଆଷ୍ଟ୍ରୋନଟକୁ ନେଇ ଆମେ ବିଭିନ୍ନ ସମୟରେ ଏଇଭଳିଆ କଲରଫୁଲ ୱେବିନାର କରିଆସିଛୁ। ଏବଂ ସେ ତାର ଗୂଢ଼ ରହସ୍ୟ, ତାର ପ୍ରେରଣା ହେଉଛନ୍ତି ଆମର ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ। ଆମେ ଯେମିତି ସ୍କୁଲ ସିଲାବସ୍ ପାଠ ପଢ଼ା ହୁଏ, ପ୍ରଥମ 3 ମାସ ଏଇଟା, ତାପରେ ଦ୍ୱିତୀୟ 3 ମାସ ଏହା ପଢ଼ା ହବ, ସେମିତି ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଗାଇଡର ମଧ୍ୟ ଗୋଟେ ସିଲାବସ୍ ରହିଛି, ଗୋଟେ ପ୍ଲାନର ରହିଛି। କିନ୍ତୁ ରାଜ୍ୟ ମୁଖ୍ୟ କମିଶନର ମହୋଦୟ ସବୁବେଳେ ଆମକୁ କହିଛନ୍ତି ଯେ ପ୍ଲାନରଟା ଏମିତି କଲରଫୁଲ କରିବା ଦରକାର, କାରଣ ଏଇ ଯୋଉ ଅର୍ଗାନାଇଜେସନ, ଏଇ ଯୋଉ ସଂସ୍ଥା, ଏଥିରେ 2 ବର୍ଷ 6 ମାସରୁ ଆରମ୍ଭ କରି ବୟସ ସୀମା କିଛି ଆଉ ଶେଷ ତାର ନାହିଁ। ତେଣୁ ତୁମେ ଏମିତି ପ୍ରୋଗ୍ରାମ ସବୁ ପ୍ଲାନ୍ କର ଯାହା ସବୁ ବୟସର ପିଲାମାନଙ୍କୁ ଆକୃଷ୍ଟ କରିବ, ସେମାନଙ୍କୁ ଫିଲ୍ କରାଇବ ଯେ ସେମାନେ ଗୋଟେ ବିଶ୍ୱ ଭ୍ରାତୃତ୍ୱ ସଂସ୍ଥାରେ ଯୋଡ଼ି ହେଇ ରହିଛନ୍ତି। ତେଣୁ ମୁଁ ଆଜି ପୁଣି ଥରେ ଆମ ରାଜ୍ୟ ମୁଖ୍ୟ କମିଶନର ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ସେ ଏଭଳିଆ ଗୋଟେ ଆମକୁ ପ୍ଲାନ୍ କରିବା ପାଇଁ ଆମକୁ ମୌକା ଦେଲେ ଆଉ ଏଭଳିଆ ସୁଯୋଗ ସେ ଆମକୁ ପାଇଁ ଆଣିଦେଲେ। ଏବଂ ରାଜ୍ୟ ମୁଖ୍ୟ କମିଶନରଙ୍କ ତରଫରୁ ଆଜିର ମୁଖ୍ୟ ବକ୍ତା ମହୋଦୟଙ୍କୁ ବି ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସ୍ୱାଗତ କରୁଛି। ଆଜି ଆମେ ଅନଲାଇନ ମାଧ୍ୟମରେ ଏଇ ଯୋଉ ୱେବିନାର ମାଧ୍ୟମରେ ଆପଣଙ୍କ ସହିତ ପରିଚିତ ହେଲୁ। ଆଶା କରିବି ଭବିଷ୍ୟତରେ କେତେବେଳେ ଆପଣ ଆମର ରେସିଡେନ୍ସିଆଲ କ୍ୟାମ୍ପ ମଧ୍ୟ ଭିଜିଟ କରିବେ ଏବଂ ପିଲାମାନଙ୍କୁ, ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆପଣଙ୍କର ଯୋଉ ଜ୍ଞାନ, ଆପଣ ଏଇ ଯୋଉ ଗୂଢ଼ ରହସ୍ୟ ମାନ ଲୁଚି ରହିଛି, ଆମେ ସବୁଦିନ ଫୁଲଟିଏ ଦେଖୁ, ତାକୁ ତୋଳୁ, ଭଗବାନଙ୍କ ପାଦ ତଳେ ଦଉ, କିନ୍ତୁ ତା ଭିତରେ ମଧ୍ୟ କେତେ ରହସ୍ୟ ଲୁଚି ରହିଛି, ସେ ବିଷୟରେ ଆପଣ ଆଜି ୱେବିନାର ମାଧ୍ୟମରେ ଜଣାଇବା ସହିତ ମୁଁ ଆଶା ରଖିବି ଆପଣ ଆଗକୁ ଆମ ସହିତ ରେସିଡେନ୍ସିଆଲ କ୍ୟାମ୍ପରେ ମଧ୍ୟ ଆମ ସହିତ ଆସି ଜଡ଼ିତ ହେବେ ଏବଂ ଆମକୁ ସାହାଯ୍ୟ କରିବେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ। ସ୍ୱାଗତ ସହିତ ଅତିଥିମାନଙ୍କ ପରିଚୟ ମଧ୍ୟ ଖୁବ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କଲେ ଏବଂ ତା ସହିତ ଆମ ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ କିଛି ସୂଚନା ଦେଲେ। ଆଉ ଥରେ ଧନ୍ୟବାଦ। ଏଇ ଫୁଲର ଇଲାକାକୁ ଯିବା ପାଇଁ ଯିଏ ଆମକୁ ଅନୁମତି ଦେବା ସହିତ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ନିକଟରୁ ଦୁଇ ପଦ ଆଶୀର୍ବଚନ ଶୁଣି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଓଭର ଟୁ ସାର୍, ଯିଏକି ଆମ ପରିବାରର ମୁଖ୍ୟ, ଯିଏ ଆମକୁ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି, ଯିଏ ଆମ ସହିତ କେବଳ ସହଯୋଗ କରିନାହାନ୍ତି ବରଂ ତାଙ୍କ ତତ୍ତ୍ୱାବଧାନରେ ହିଁ ଆମେ ଆଗେଇ ଚାଲିଛୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମକୁ ଦୁଇ ପଦ ଶୁଣେଇବେ। ସାର୍।
ନମସ୍କାର। Am I audible?
Sir.
Yes, sir.
Yes.
ସମ୍ମାନନୀୟ
Yes, sir.
ପ୍ରଧାନ ଶିକ୍ଷକ ଗବେଷକ ରବୀନ୍ଦ୍ରନାଥ ପାଢ଼ୀ, ସମ୍ମାନନୀୟ ସମ୍ପାଦକ ମହାଶୟ, ସମ୍ମାନୀୟ administrative officer, training commissioner, organising commissioner ଏବଂ ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଯାହା ପ୍ରଥମରୁ ପ୍ରିୟଦର୍ଶିନୀ କହିଲେ ଯେ ଗୋଟେ ନିଆରା ପ୍ରୋଗ୍ରାମ, ସେଥିରେ ଆପଣମାନେ ଭାଗ ନେଇଛନ୍ତି। ଫୁଲ ହଉଛି ଏମିତି ଗୋଟେ ସୃଷ୍ଟି ଭଗବାନଙ୍କର, ଆମେ ଖୁସି ହେଲେ ବି ଫୁଲକୁ ଖୋଜୁ, ଦୁଃଖୀ ହେଲେ ବି ଫୁଲକୁ। ବାହାଘର ବେଳେ ଆମେ ଫୁଲକୁ ନଉ, ଦିଅଙ୍କ ପାଖକୁ ଫୁଲ ନେଇଯାଉ ଏବଂ କିଏ ମରିଗଲେ ମଧ୍ୟ ଫୁଲ ନେଇଯାଉ। ଫୁଲ ଆମ ସହିତ ଜୀବନର ସବୁ କ୍ଷେତ୍ରରେ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଛି। ଭଗବାନଙ୍କର ଏକ କୋମଳ ସୃଷ୍ଟି ହଉଛି ଫୁଲ, ଯେ ସକାଳେ ଫୁଟି ସନ୍ଧ୍ୟାରେ ଚାଲିଯାଏ। ତାର ଉଦ୍ଦେଶ୍ୟ ଥାଏ କିଛି ନା କିଛି ଗୋଟେ ଭଲ କାମରେ ସେ ନିଜକୁ ନିୟୋଜିତ କରିବ। ସେଇଥିପାଇଁ ଏତେ କୋମଳ ଭାବନା ନେଇକରି ଯେଉଁମାନେ କବି, ସେମାନେ ତାଙ୍କର ପ୍ରେମିକା ମାନଙ୍କୁ, ଛୋଟ ଝିଅମାନଙ୍କୁ କଳି ବୋଲି କହିଛନ୍ତି। ତେଣୁ ଫୁଲ ଆମ ସାଙ୍ଗରେ ସବୁବେଳେ ରହିଛି, କଥାରେ କଥାରେ, କବିତାରେ କବିତାରେ ସବୁବେଳେ ଫୁଲ ଆମ ସାଙ୍ଗେ ଅଛି। ଯେମିତି ଆମର ଆଡମିନିଷ୍ଟ୍ରେଟିଭ ଅଫିସର କହିଲେ ଯେ ଫୁଲ ବୋଲି କହିଲେ ଆମେ ବୁଝିଯାଉଛୁ, କିନ୍ତୁ ଫୁଲର କେତେ ଭିତରି ରହସ୍ୟ ଅଛି ତା ଆମେ ସବୁ ଜାଣିନାହୁଁ। ଏବଂ ସେଇ ରହସ୍ୟ ଉନ୍ମୋଚନ କରିବା ଲାଗି ଆମ ପାଖରେ ଆଜି ଆମର ଜଣେ ଶିକ୍ଷକ ଅଛନ୍ତି, ଯିଏକି ଗବେଷକ, ଫୁଲ ବିଷୟରେ ଯିଏ ଗବେଷଣା କରିଛନ୍ତି, ଏବଂ ତାଙ୍କଠୁ ଆମେ ଶୁଣିବା। ମୁଁ ତାଙ୍କୁ ଧନ୍ୟବାଦ ଦଉଛି ରବୀନ୍ଦ୍ରନାଥ ପାଢ଼ୀ ମହୋଦୟଙ୍କୁ ଯେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛି। ଏବଂ ପୁଣି ଥରେ ଯେଉଁମାନେ ଆୟୋଜନ କରିଛନ୍ତି ଏଭଳିଆ ପ୍ରୋଗ୍ରାମକୁ ତାଙ୍କୁ ଧନ୍ୟବାଦ ଦଉଛି। Thank you all.
ଧନ୍ୟବାଦ ସାର୍। ଆପଣଙ୍କର ଏହିପରି ଭାବଗର୍ଭକ କଥା କେଇପଦ ଆମକୁ ସବୁବେଳେ ଉତ୍ସାହିତ କରିଆସିଛି। ସାର୍, ଫୁଲ ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି, ଯାହାର ରୂପ ମନ ପ୍ରାଣକୁ ପ୍ରଫୁଲ୍ଲିତ କରାଏ, ଯାହାର ମହକରେ ସୁରଭିତ ହୋଇଯାଏ ସମଗ୍ର ବାୟୁମଣ୍ଡଳ। ଆଉ ତାର ଭାଷା ତାହା ତ ଅନନ୍ୟ। ଦେହ ମନର ସୀମା ସରହଦ ସେପାରେ ସେ ଆମର ଆତ୍ମାକୁ ଭରିଦିଏ ସ୍ୱର୍ଗୀୟ ଆନନ୍ଦରେ। ତେବେ ଆଉ ସମୟ ନଷ୍ଟ ନ କରି ଆସନ୍ତୁ ଫୁଲର ରାଇଜରେ ଟିକେ ବୁଲି ଆସିବା। ଆମକୁ ଫୁଲମାନଙ୍କ ସହିତ କଥା କରେଇବା ପାଇଁ ସହୃଦୟତାର ସହିତ ଅପେକ୍ଷା କରିଛନ୍ତି ଆଜିର ମୁଖ୍ୟ ବକ୍ତା, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖଣ୍ଡଗିରିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ ମହୋଦୟ। Over to Rabi sir.
Hello.
ହଁ ସାର୍।
କଥା ଶୁଣା ଯାଉଛି ତ?
ହଁ, ଶୁଭୁଛି ଶୁଭୁଛି।
Yes, sir, yes.
ଆଜି ଏଇ ସ୍ୱତନ୍ତ୍ର ୱେବିନାରରେ ସମବେତ ଶ୍ରୋତୃମଣ୍ଡଳୀ, ବିଶେଷ ଭାବରେ ରାଜ୍ୟ ସ୍କାଉଟ ଏବଂ ଗାଇଡର କମିଶନର ଶ୍ରୀଯୁକ୍ତ କାଳୀ ପ୍ରସାଦ ମିଶ୍ର ମହୋଦୟ, ରୀତା ଆପା ଏବଂ ତାଙ୍କର ଅନ୍ୟାନ୍ୟ ସହକର୍ମୀବୃନ୍ଦ ଏବଂ ଆଦରର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଏଠି ଉପସ୍ଥିତ ହେଇଛୁ ଫୁଲମାନଙ୍କ ବିଷୟରେ କିଛି ଜାଣିବା ପାଇଁ। ଫୁଲ ବିଷୟରେ ଏମିତିରେ ଆମକୁ କିଛି କିଛି ଜଣା ଅଛି, କିନ୍ତୁ ସେଗୁଡ଼ିକର ଯୋଉ ରହସ୍ୟମୟ ଭାଷା, ସେଇ ଭାଷା ସମ୍ପର୍କରେ ଆଜି ଆମେ ନୂଆ ଏକ ଦିଗନ୍ତକୁ ଉଦ୍ଘାଟନ କରିବା, ସେ ବିଷୟରେ ଅବଗତ ହେବା। ଆଜିର ବିଷୟବସ୍ତୁଟି ଆମେ ରଖିପାରିବା ଯେ ଫୁଲମାନଙ୍କର ନୀରବ ଭାଷା, the silent language of flowers. ଖୁବ ସୁନ୍ଦର ଉପକ୍ରମଣିକାରେ ଫୁଲ ସମ୍ପର୍କରେ କିଛି ସୂଚନା ଭଉଣୀମାନେ ପ୍ରଦାନ କରିଛନ୍ତି ଯେ ଫୁଲଟି ହେଉଛି ଉଦ୍ଭିଦ ଜଗତରେ ଭଗବାନଙ୍କର ଅନବଦ୍ୟ ସୃଷ୍ଟି। ରୂପ, ରଙ୍ଗ, ରସ ଆଉ ବାସର ସମନ୍ୱୟରେ ତିଆରି ଏଇ ଅପୂର୍ବ ସୃଷ୍ଟିଟି। ତାକୁ ତ ଦେଖିବା ମାତ୍ରେ ହୃଦୟ ଆଉ ଆମ ମନରେ ସ୍ୱତଃ ଏକ ନିର୍ମଳ ଆନନ୍ଦ ଆଉ କୋମଳତା ଛଳ ଛଳ ହେଇଯାଏ। ଖାଲି ବାହ୍ୟ ପରିବେଶ ନୁହେଁ, ଆମ ଆନ୍ତର ପରିବେଶ ବି ମହକି ଉଠେ ଫୁଲର ସେଇ ମିଠା ମିଠା ବାସ୍ନାରେ। ବନ ଉପବନ ପଥ ପ୍ରାନ୍ତରେ ଫୁଲମାନେ ସବୁ ଫୁଟନ୍ତି, ଅର୍ଥାତ୍ ଆମର ଯତ୍ନ ନେଉଥିବା ବଗିଚା ମାନଙ୍କରେ, ପୁଣି ଆମର ଅଲକ୍ଷ୍ୟରେ କୋଉ ବନ ଗହନରେ ଫୁଲଟି ହୁଏତ ଫୁଟେ ଏବଂ ସେ ଫୁଲମାନେ ଯୋଉ ଫୁଟନ୍ତି ସୃଷ୍ଟିରେ ନିରୋଳା ଖୁସି ବାଣ୍ଟନ୍ତି ସେମାନେ, ଯାହା କେଡ଼େ ସୁନ୍ଦର ଭାବରେ କମିଶନର ଭାଇ କହିଲେ ଯେ ଆମେ ତାକୁ ସୁଖରେ ଲୋଡୁ, ପୁଣି ଆମ ଦୁଃଖ ସମୟରେ ବି ଲୋଡୁ। ଏବଂ ଦୁଃଖ ସମୟରେ ଯେ ଆମେ ଲୋଡୁ, ସେତେବେଳେ ସେଇ ଫୁଲ ଆମକୁ ଆଶ୍ୱସ୍ତ କରେ। ତେଣୁ ଫୁଲର ଅବଦାନ ଆମ ଜୀବନରେ ଅନେକ। ଫୁଲ ଖୁସି ବାଣ୍ଟେ, ତା ଅନିନ୍ଦ୍ୟ ସୁଷମାର ସ୍ମିତହାସକୁ ସେ ଚାରିଆଡ଼େ ବିଚ୍ଛୁରିତ କରିଦିଏ। ଆପଣାର ମଧୁସିକ୍ତ ହୃଦୟ ପସରାକୁ ସେ ଖୋଲିଦିଏ ପ୍ରଜାପତି ମାନଙ୍କ ପାଖରେ, ପୁଣି ମଧୁକର ମାନଙ୍କ ପାଖରେ। କେତେବେଳେ ପୁଣି କିଛି ଫୁଲ ନିଜକୁ ଅକାତରେ ଝରେଇ ଦେଇ ବାଟ ଛାଡ଼ି ଦିଅନ୍ତି ଫଳର ଉଦ୍ଭବ ପାଇଁ। ଫଳଟିଏ ଧାରଣ କରିବ ଗଛଟିଏ ବା ଲତାଟିଏ, ସେଇଥିପାଇଁ ଫୁଲଟି ନିଜେ ବିଲୁପ୍ତ ହେଇଯାଏ, ତାର ଅସ୍ତିତ୍ୱ ସେ ହଜେଇ ଦିଏ, କାରଣ ଫଳଟିଏ ସେ ସମ୍ଭବ କରିବ ବୃକ୍ଷ। କିନ୍ତୁ ନିଖିଳ ପ୍ରକୃତିରେ ଏଇ ଯୋଉ ସବୁ ଘଟଣା ଘଟେ ବା ଏଇ ପ୍ରକ୍ରିୟା ପ୍ରକୃତିରେ ଯୋଉ ଚାଲୁଥାଏ, ସେ ସବୁ ପୂର୍ଣ୍ଣ ନୀରବତାରେ, କୋଉଠି ଏତେ ଟିକିଏ ଶବ୍ଦ ନଥାଏ, କର୍ଣ୍ଣ ବଧିରକାରୀ କୌଣସି କୋଳାହଳ ନଥାଏ। ଦାନ କରି ଆପଣକୁ ଯେମିତି ଆମେ ବିଜ୍ଞାପିତ କରୁ, ସେଭଳି ବିଜ୍ଞାପିତ କରିବାର କୌଣସି ଉନ୍ମାଦନା ନଥାଏ ପ୍ରକୃତିରେ। ଆମେ ମଣିଷମାନେ ମୁଖ୍ୟତଃ ଭାଷା ମାଧ୍ୟମରେ ଆପଣାର ଭାବ ବ୍ୟକ୍ତ କରୁ, ଆପଣାର ଭାବନା ଏବଂ ଅନୁଭବକୁ ପ୍ରକାଶ କରୁ। ଆମର ଭାଷା ଦୁଇ ପ୍ରକାର ହେଇପାରେ, ସରବ ପୁଣି ନୀରବ। ଆମେ ଯେହେତୁ ବାକ୍ୟଶୀଳ, ବାଙ୍ମୟ, ତେଣୁ ଆମେ କଥା କହିବାର ଶକ୍ତିଟି ଅର୍ଜନ କରିଛୁ। ପଶୁମାନେ ହୁଏତ କିଛି ରାବ ସୃଷ୍ଟି କରିପାରନ୍ତି, କିଛି ଶବ୍ଦ ସୃଷ୍ଟି କରିପାରନ୍ତି, କିନ୍ତୁ ନିଜର ଭାବନାକୁ ଅବଶ୍ୟ ସେମାନଙ୍କ ଭିତରେ ଭାବନା ଶକ୍ତିର ବା ମନଃ ଶକ୍ତିର ବି ପୂର୍ଣ୍ଣ ବିକାଶ ନଥାଏ। ତେବେ ନିଜର ଆବଶ୍ୟକତାକୁ ସେମାନେ ତାଙ୍କ ଶବ୍ଦରେ ପ୍ରକାଶିତ କରନ୍ତି ସତ, କିନ୍ତୁ ମଣିଷ ପରି ଏତେ ସ୍ପଷ୍ଟ ତାହା ନୁହେଁ। ତେଣୁ ଆମର ଉଭୟ କ୍ଷମତାଟି ରହିଛି, ଆମେ ସରବ ଭାବରେ ନିଜକୁ ବ୍ୟକ୍ତ କରିପାରୁ, ପୁଣି ନୀରବତା ଭିତରେ ବି ଆମେ ନିଜକୁ ବ୍ୟକ୍ତ କରିପାରୁ। କେମିତି ନା ଆମେ ଅଙ୍ଗଭଙ୍ଗୀ ମାଧ୍ୟମରେ, ଅଭିନୟ ମାଧ୍ୟମରେ, କେତେବେଳେ ଲେଖନୀ, କେତେବେଳେ ତୁଳି, ତ କେତେବେଳେ ପୁଣି ନିହାଣ ସାହାଯ୍ୟରେ ଆମର ଯୋଉ ଭାବକୁ ଆମେ ଫୁଟେଇ ଉଠୁ, ତାକୁ ପ୍ରକାଶ କରୁ। ଉଦ୍ଭିଦ ଜଗତରେ କିନ୍ତୁ ଆମ ପରି ଏମିତି ସଶବ୍ଦ କଥା କହିବାର ଆବଶ୍ୟକତାଟି ନଥାଏ, ଏ କଥା ଆମକୁ ଜଣା। ତରୁ, ଲତା, ଫୁଲ, ଫଳ ଆଦି ଯେ କଥା କହନ୍ତି ନାହିଁ ତାହା ନୁହେଁ। ଆଜି ଆମେ ଗୋଟେ ନୂଆ କଥା ଜାଣିବା ଯେ ସେମାନେ ଯେ ଆଦୌ ଭାଷା ବ୍ୟବହାର କରନ୍ତି ନାହିଁ, ସେ କଥା ଆମେ କହିପାରିବା। ଆମେ ସେ କଥା, ସେ ବିଷୟରେ ଆମର ଏତେ ବେଶୀ ଜ୍ଞାନ ନାହିଁ, କିନ୍ତୁ ଆମେ ଏମିତି କହିପାରିବା ଯେ ସେମାନଙ୍କର ଭାଷା ଆମଠାରୁ ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କର ଭାଷାକୁ ଆମେ ନୀରବତାର ଭାଷା ବୋଲି କହିପାରିବା। ସେଇଥିପାଇଁ ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି the silent language of flowers. ଫୁଲମାନେ କେମିତି ନୀରବରେ ତାଙ୍କର ଭାଷାରେ ସେ ନିଜକୁ ବ୍ୟକ୍ତ କରନ୍ତି, ସେଇ ବିଷୟରେ ଆମେ କିଛି ଜାଣିବା। ଭାଇ ଭଉଣୀମାନେ, ନୀରବତାର ଭାଷା ବହୁତ ଶକ୍ତିଶାଳୀ। ଅନେକ ସମୟରେ ଶବ୍ଦ ଅପେକ୍ଷା ବି ତାହା ଶକ୍ତିଶାଳୀ। ନୀରବତାରେ ନିହିତ ଥାଏ ଅଦ୍ଭୁତ କର୍ମ ସାମର୍ଥ୍ୟ, କ୍ଷମତା। ସଂସାରର କେତେ କେତେ କାର୍ଯ୍ୟ, ମହାନ କାର୍ଯ୍ୟ ସବୁ ଏ ନୀରବତା ମଧ୍ୟରେ ସମ୍ପନ୍ନ ହେଇଥାଏ। ଜଣେ ପ୍ରସିଦ୍ଧ କବି କହିଛନ୍ତି, "The great works are done in deep silences." ଗଭୀର ନୀରବତା ଭିତରେ ମହତ୍ କେତେ କେତେ କାର୍ଯ୍ୟ ସବୁ ସଂସିଦ୍ଧ ହୁଏ। ଏହି ପରିପ୍ରେକ୍ଷୀରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ଚମତ୍କାର କବିତାର ଆମେ ଆଦ୍ୟାଂଶକୁ ମନେ ପକେଇ ପାରିବା। ସେ ନୀରବତା ଉପରେ କେତେ ମହତ୍ଵ ଆରୋପ କରିକି ସେ କବିତାଟି ଲେଖିଛନ୍ତି। ନୀରବେ ପ୍ରସରେ କ୍ଷଣେ ଦିବ୍ୟ ଜ୍ୟୋତି ଧାରା, ନୀରବେ ଆକାଶେ ଉଦେ ରବି ଶଶି ତାରା, ନୀରବେ ବଢ଼ଇ ତରୁ ଲତା ମହୀଧର, ନୀରବେ ନିଖିଳ ବିଶ୍ୱ ନିଗୂଢ଼ ମନ୍ତର। ଦିବ୍ୟ ଜ୍ୟୋତିର ଧାରା ଝରି ଆସୁଛି ସ୍ୱର୍ଗରୁ ସେ ନୀରବତା ଭିତରେ ଦେଇକି। ଆକାଶରେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଅଥବା ତାରା ଉଇଁ ଆସୁଛନ୍ତି, ତାଙ୍କର ଉଦୟ ହେଉଛି, ସେ ବି ନୀରବତା ଭିତରେ। ଆଉ ତରୁଲତା ସେମାନେ ସେ ନୀରବତା ଭିତରେ ଏଠି ବିବର୍ଦ୍ଧମାନ ବଢି ଉଠୁଛନ୍ତି। ଏଭଳିକି ମହୀଧର ଅର୍ଥାତ୍ କୌଣସି ପାହାଡ଼ ବା ପର୍ବତ, ସେ ବି ଯଦି ତାର ଉଚ୍ଚତାରେ କିଛି ବଢୁଥାଏ, ସେ ବି ସେଇ ପୂର୍ଣ୍ଣ ନୀରବତା ଭିତରେ। ଏବଂ ସକଳ ବିଶ୍ୱର ଅନ୍ତର ହଉଛି ଏ ନିଗୂଢ଼ ରହସ୍ୟମୟ ନୀରବତା। ଆଉ ଭାଇ ଭଉଣୀ ମାନେ, ଏ ନୀରବତା ଭିତରେ ଦେଇକି ଫୁଲମାନେ ଆମକୁ କିଛି କହୁଥାନ୍ତି, ସେମାନଙ୍କର ପ୍ରସ୍ଫୁଟନ ଆମକୁ କିଛି ବାର୍ତ୍ତା ପ୍ରଦାନ କରୁଥାଏ। କିନ୍ତୁ ଆମର ଯେହେତୁ ସେମାନଙ୍କର ନୀରବ ଭାଷାକୁ ବୁଝିପାରିବାର କ୍ଷମତାଟି ନଥାଏ, ତେଣୁ ଆମେ ଏକ ରହସ୍ୟମୟ ବିଷୟରେ ପ୍ରାୟତଃ ଅଚେତନ ଥାଉ। ମାତ୍ର ଆମ ଭିତରେ କିଛି କିଛି ମଣିଷ ଥାଆନ୍ତି ଯେଉଁମାନେ ଏକ ବିଶେଷ ସାମର୍ଥ୍ୟର ଅଧିକାରୀ। ସେମାନେ ହେଲେ ଯୋଗୀ, ଋଷି, ଅଧ୍ୟାତ୍ମ ସାଧକ ବା ଏଭଳି କି ସାହିତ୍ୟ ସାଧକ ମାନେ, ବିଶେଷତଃ କବିବୃନ୍ଦ। ଫୁଲ ସହିତ ସେମାନେ ଏକାତ୍ମ ହୋଇଯାଆନ୍ତି ନିଜ ନିଜ ସ୍ତରରେ, ନିଜ ନିଜର ଚେତନା ଅନୁସାରେ। ତେଣୁ ସେମାନଙ୍କର ଭାଷା ସେମାନେ ପଢିପାରନ୍ତି, ଅର୍ଥାତ୍ ଫୁଲମାନଙ୍କର, ବୃକ୍ଷଲତା ମାନଙ୍କର, ଅନ୍ୟ ମାନବେତର ଜୀବମାନଙ୍କର ଭାଷାକୁ ପଢିପାରନ୍ତି, ଯେହେତୁ ତାଙ୍କ ସହିତ ସେ ଗୋଟେ ଆଇଡେଣ୍ଟିଫାଏଡ ହେଇଯାଆନ୍ତି, ଏକାତ୍ମ ହେଇଯାଆନ୍ତି, ମିଶିଯାଆନ୍ତି ତାଙ୍କ ଚେତନା ସ୍ତରରେ। ଅତଏବ ସେମାନଙ୍କ ଆଗରେ ଉଦ୍ଭାସିତ ହୁଏ ସେଇ ବ୍ୟକ୍ତିର ହେଇପାରେ, କୌଣସି ବସ୍ତୁର ହେଇପାରେ, କୌଣସି ଉଦ୍ଭିଦର ହେଇପାରେ। ଅତଏବ ସେମାନେ ସେ ଭାଷାକୁ ପଢିପାରନ୍ତି, ଶୁଣିପାରନ୍ତି ଆଉ ବୁଝି ବି ପାରନ୍ତି। ଉଦାହରଣ ସ୍ୱରୂପ ଆମେ ବିଶ୍ୱକବି ରବୀନ୍ଦ୍ରନାଥଙ୍କୁ ନେଇପାରିବା। ଫୁଲଟିଏ କଣ କହୁଛି ସେ ବିଷୟରେ ତାଙ୍କର ଯୋଉ ସୂକ୍ଷ୍ମ ଅନୁଭବ ରହିଛି, ସେଇ ସୂକ୍ଷ୍ମ ଅନୁଭବକୁ ସେ ବଡ଼ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି ବଙ୍ଗଳା ଭାଷାରେ ତାଙ୍କର ଏକ ଗୀତି କବିତା। ତାର ସ୍ୱର ବି ରହିଛି, କିନ୍ତୁ ଏବେ ମୁଁ କେବଳ ସେଇ କବିତାଟିକୁ ଆବୃତ୍ତି କରିବି, ସ୍ୱର ସହିତ ନୁହେଁ ଅବଶ୍ୟ। ଫୁଲ ବଲେ, ସେ କହୁଛନ୍ତି, ଫୁଲ ବଲେ ଧନ୍ୟ আমি মাটির পরে, দেবতা ওগো তোমার সেবা আমার ঘরে, জন্ম নিয়েছি ধুলিতে, দয়া করে দাও ভুলিতে, নাই নাই ধুলি মোর অন্তরে। নয়ন তোমার নত করু, দলগুলি কাঁপে থর থর, চরণ পরশ দিও দিও, ধুলির ধনকে কর স্বর্গীয়, ধরার প্রণাম আমি তোমার তরে। ତାର ଓଡ଼ିଆ ମର୍ମାନୁବାଦ, ଏ ଫୁଲ କହେ ଯେ ମୁଁ ଏଇ ମାଟି ଉପରେ ଧନ୍ୟ। ଫୁଲର ଭାଷାକୁ କବି ଅନୁଭବ କରି ତାକୁ ସେ ରୂପ ଦେଉଛନ୍ତି କବିତାରେ। ମୁଁ ଏଇ ମାଟି ଉପରେ ଧନ୍ୟ, ଏ ଦେବତା, ମୋର ଘରେ ହିଁ ତୁମର ସେବା, ଅର୍ଥାତ୍ ମୁଁ ଜନ୍ମ ନେଇଛି ତୁମରି ସେବା ପାଇଁ, ତୁମରି ପୂଜା ପାଇଁ। ମୁଁ ଧୂଳିରେ ଜନ୍ମ ନେଇଛି ବୋଲି ଦୟାକରି ମତେ ଭୁଲେଇ ଦିଅ। ମୁଁ କୋଉଠି ଜନ୍ମ ନେଇଛି ମତେ ସେ ବିଷୟରେ ସଚେତନ କର। ମୁଁ ଧୂଳିରେ, ମାଟିରେ, ପଙ୍କରେ ମୋର ଜନ୍ମ, କିନ୍ତୁ ମତେ ସେଇ କଥାଟିକୁ ଭୁଲେଇ ଦିଅ, କାରଣ ମୋ ଅନ୍ତରରେ ଟିକେ ବି ଧୂଳି ନାହିଁ। ମୋର ଜନ୍ମ ହେଇପାରେ ପଙ୍କରୁ, କିନ୍ତୁ ମୋ ଅନ୍ତରରେ ପଙ୍କର କୌଣସି ସ୍ପର୍ଶ ନାହିଁ। ମୁଁ ଧୂଳିରୁ ଜନ୍ମ ନେଇପାରେ, ଆବର୍ଜନା ଭିତରେ ଫୁଟିପାରେ, କିନ୍ତୁ ମୋ ଭିତରେ କୌଣସି ଆବର୍ଜନାର ଲେଶମାତ୍ର ସ୍ପର୍ଶ ନାହିଁ। ମୋ ଆଡ଼କୁ, ମୁଁ ପବିତ୍ର, ମୋ ଆଡ଼କୁ ତୁମର ନୟନ ଥରେ ନୁଆଇଁ ଆଣ, ମତେ ଥରେ ଚାହଁ ପ୍ରଭୁ, ମୋ ପାଖୁଡ଼ା ଗୁଡ଼ିକ କେମିତି ଥର ଥର ହେଇ କମ୍ପି ଉଠୁଛି। ଦିଅ ତୁମରି ଚରଣର ସ୍ପର୍ଶ ମତେ ଦିଅ। ଧୂଳିର ଧନ ମୁଁ, ମତେ ସ୍ୱର୍ଗୀୟ କର। ତୁମର ଆଶୀର୍ବାଦ ଦେଇ, ତୁମର ସ୍ପର୍ଶ ଦେଇ ମତେ ସ୍ୱର୍ଗୀୟ କର। ତୁମ ଉଦ୍ଦେଶ୍ୟରେ ମୁଁ ହଉଛି ପୃଥିବୀର ପ୍ରଣାମ, ଧରାର ପ୍ରଣାମ আমি তোমার তরে। ହେ ପ୍ରଭୁ, ତୁମ ଉଦ୍ଦେଶ୍ୟରେ ମୁଁ ହଉଛି ଏ ପୃଥିବୀର ପ୍ରଣାମ। ଅର୍ଥାତ୍ ପୃଥିବୀ ଏଇ ଫୁଲ ମାଧ୍ୟମରେ ସେ ପରମ ଦିବ୍ୟ ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ ତାର ପ୍ରଣତି ନିବେଦନ କରେ। ସେମିତି ଆହୁରି କେତେ କେତେ କବି ଏଇ ଫୁଲ ବିଷୟରେ ସବୁ ବର୍ଣ୍ଣନା କରିଛନ୍ତି। ସେମାନେ ସବୁ ସମ୍ବେଦନଶୀଳ। କବିର ଚେତନା ବା ସାହିତ୍ୟିକ ମାନଙ୍କର ଚେତନା ଏଇ ସାଧାରଣ ମନସ୍ତରରେ ନୁହେଁ, ସେମାନେ ଆଉ ଏକ ଉର୍ଦ୍ଧ୍ୱତର ଚେତନା ସ୍ତରର ଅଧିକାରୀ। ଅତଏବ ସେମାନେ ଯାହା ଦେଖିପାରନ୍ତି, ସାଧାରଣ ମଣିଷର ଆଖି ନେଇକି ଆମେ ହୁଏତ ସେ କଥା ଦେଖିପାରୁ। ଯେମିତି ପଦ୍ମର ବର୍ଣ୍ଣନା କରିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ପିଲାମାନେ ନବମ ଶ୍ରେଣୀରେ ସେ କବିତାଟି ସ୍ଥାନିତ, ତାକୁ ପଢିଥିବ। ସେଇଥିରୁ ଗୋଟିଏ ପଦ ମୁଁ କେବଳ ଆବୃତ୍ତି କରି ସ୍ମରଣ କରାଇଦେବି। ପଦ୍ମ ଉଦ୍ଦେଶ୍ୟରେ କବିଙ୍କର ସମ୍ବୋଧନ। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୁତନୁ ଗଢିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ଦୁହି କମଳ। ଶେଷ ଆଡ଼କୁ ସେ କହୁଛନ୍ତି କିଭଳି ଭାବରେ ପଦ୍ମକୁ ପୁଣି ସେ ସମ୍ବୋଧନ କରୁଛନ୍ତି। ପଦ୍ମ ସହିତ ସେ ନିଜକୁ ତୁଳନାତ୍ମକ ଭାବରେ ବିଚାର କରି ସେ ନିରାଶ ହେଇଯାଇନାହାନ୍ତି, ସେ ଆଶାଦୀପ୍ତ ଭାବରେ କାମନା କରୁଛନ୍ତି ଯେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତୋର ହେବି ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା। ତୁ ଜଣେ ପଙ୍କଜ, ପଙ୍କରୁ ଜନ୍ମ ନେଇଛୁ, ଅଥଚ ତୁ ବିଭୁଙ୍କର ପ୍ରିୟ, ତୁ ହଉଛୁ ଭଗବାନଙ୍କର ଅତି ପ୍ରିୟ। ସୁତରାଂ ମୋର ଭରସା ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷ ପୁରୁ ମୋ ମନୋରଥ। ତେଣୁ ଏଇଭଳି ଭାବରେ ପଦ୍ମ କବିତାରେ ମଧୁସୂଦନ, ଭକ୍ତ କବି ମଧୁସୂଦନଙ୍କର ଏ ଅଭିବ୍ୟକ୍ତି। ଆଉ ଭାଇ ଭଉଣୀ ମାନେ କେତେ କେତେ ସବୁ ଏଇ ମର୍ମରେ ସବୁ କବିତା ରହିଛି। ଫୁଲ ଯେ କଣ କହୁଛି ସେ ସମ୍ପର୍କରେ ବିଦ୍ୟୁତ ପ୍ରଭାଙ୍କର ଏକ ଚମତ୍କାର କବିତା ରହିଛି, କି କଥା କହେ ଫୁଲ। ସେଥିରୁ ପଦେ ଦୁଇ ପଦ ମୁଁ ତୁମକୁ ଶୁଣେଇଦେବି, ଆଉ ତାପରେ ଆମେ ଅସଲ ଫୁଲମାନଙ୍କର ଯୋଉ ରହସ୍ୟମୟ ଭାଷା ସେ ବିଷୟକୁ ଯିବା। ପିଲାମାନଙ୍କୁ ସମ୍ବୋଧନ କରି କବି କହୁଛନ୍ତି, ଜାଣକି ପିଲା, ସରି, ଏ କଥାଟି ଫୁଲ କହୁଛି। ଜାଣକି ପିଲା ତୁମରି ପରି କି କଥା କହେ ଗଛରେ ଫୁଲ, କେଡ଼େ କଅଁଳ କେଡ଼େ ସୁନ୍ଦର କହିଲ କିଏ ଅଚିତା ତୁଲ। ବଡି ଭୋରୁ ଉଠେଇ ସିଏ ସଞ୍ଜିଆ ହେଲେ ମୁଦଇ ଆଖି, ଭଁର ସଙ୍ଗେ ଖେଳିବ ବୋଲି ଅନେଇ ଥାଏ ତା ବାଟଟା। ଏଭଳି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା ଦେଇଛନ୍ତି। ଟିକେ ଲମ୍ବା କବିତା, ମୁଁ ତାକୁ ଏତେ ପୁରାଟି ପଢିବି ନାହିଁ। ତେବେ ଫୁଲଟିଏ କଣ କହୁଛି ଆମକୁ ଦେଖି? ତୁମକୁ ଦେଖି କହଇ ସିଏ ଛୁଅନା ମତେ ଅନାଅ ଖାଲି, ଛିଣ୍ଡେ ଡେମ୍ଫୁ ନଦୀୟ ମାରି ଫୁଟିବ ମଝି ପାଖୁଡ଼ା ଖାଲି। ମତେ ଛିଣ୍ଡେଇ ପକାନା, ମତେ ଖାଲି ଅନାଅ, ଦେଖିକି ଖୁସି ହୁଅ, ମତେ ଛୁଅନା, ମତେ ଛିଣ୍ଡେଇକି, କାରଣ ମୋର ଆହୁରି ପାଖୁଡ଼ା ଖୋଲି ନାହିଁ ପୁରା, ତେଣୁ ମୋର ଆହୁରି ମଝି ପାଖୁଡ଼ା କାଲି ଖୋଲିବ। ମକଚି ମତେ ଫୋପାଡ଼ି ଦେଲେ କାନ୍ଦିବ ଝୁରି ମୋ ଗଛ ମା, ପାଖୁଡ଼ା ତଳେ ରଖିଛି ମହୁ ଚୁଚୁମି ଯେତେ ଖାଇବ ଖା। ମତେ ଛିଡେଇ ଦିଅ ନା, ମୁଁ ମହୁ ସାଇତିକି ରଖିଛି ତୁମ ପାଇଁ, ପିଲାମାନେ ଯେତେ ଚୁଚୁମକି ତାକୁ ଖାଇବ ତୁମେ ଖାଅ। ଏଭଳି ଭାବରେ ସୁନ୍ଦର କବିତାଟିଏ। ତେଣୁ କବିମାନେ କିଭଳି ଭାବରେ ଏଇ ବୃକ୍ଷ ଚେତନା ସହିତ ଫୁଲମାନଙ୍କ ସହିତ ସେମାନେ କିଭଳି ନିଜକୁ ଏକାତ୍ମ କରିଛନ୍ତି, ଅତଏବ ସେମାନେ ଫୁଲର ମନ କଥାକୁ ଜାଣିଛନ୍ତି ଏବଂ ତାକୁ ଆମ ଭାଷାରେ ସେମାନେ ସବୁ ବ୍ୟକ୍ତ କରିଛନ୍ତି। ଏବେ ଫୁଲମାନେ ପ୍ରକୃତରେ କଣ କହୁଛନ୍ତି ସେ ବିଷୟରେ ଯୋଉ ଆମେ କହୁଥିଲେ ଗୋଟିଏ ରହସ୍ୟମୟ କଥା ଆମେ ଜାଣିବା। ଆଉ ଏ ରହସ୍ୟକୁ ଉଦ୍ଘାଟନ କରିଥିଲେ ଆମର ଯୋଉ ପୂର୍ବପୁରୁଷମାନେ, ବିଶେଷତଃ ଯୋଉ ଯୋଗୀ ଋଷି ଅଧ୍ୟାତ୍ମ ସାଧକ ବୃନ୍ଦ, ସେଇମାନେ ମଧ୍ୟ ସେ ସମ୍ପର୍କରେ ଅବଗତ ଥିଲେ।
ଫୁଲ ଆମ ସହ କଥା କହେ, ଯଦି ଆମେ ଜାଣୁ କିପରି ତାହା ଶୁଣିବାକୁ ହୁଏ। ଏହା ଏକ ସୂକ୍ଷ୍ମ ଏବଂ ସୁରଭିଯୁକ୍ତ ଭାଷା। ଏଇ ବାଣୀଟି ମୁଁ ଯୋଉ ପାଠ କଲି, ସେ ବାଣୀଟି ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମର, ଯାହାଙ୍କୁ ଦିବ୍ୟ ଜନନୀ ବୋଲି କୁହାଯାଏ, ମା ବୋଲି ସମ୍ବୋଧନ କରାଯାଏ, ଶ୍ରୀ ଅରବିନ୍ଦଙ୍କର ଯୋଗର ସହଯୋଗିନୀ ଶ୍ରୀ ମା, ସେ ଫୁଲମାନଙ୍କ ସମ୍ପର୍କରେ ଅନେକ କଥା କହିଛନ୍ତି। ଆଉ ବିଶେଷତଃ ଆଜି ଯେଉଁ ଫୁଲମାନଙ୍କର ଯୋଉ ଆଧ୍ୟାତ୍ମିକ ନାମକରଣ, ଫୁଲମାନଙ୍କର ଭାଷା ବିଷୟରେ ଆମେ ତାଙ୍କରି କଥା ଉପରେ ଅବଲମ୍ବନ କରିକି ତାଙ୍କରି ରଚନାବଳୀର ସାହାଯ୍ୟରେ କିଛି ଆଲୋଚନା କରିବା। ମା ଯେହେତୁ ଆଧ୍ୟାତ୍ମ ଜଗତର ତୁଙ୍ଗ ଶିଖରକୁ ଯାଇଥିଲେ, ସିଏ ପ୍ରାୟ 800ଟି ଫୁଲର ଆଧ୍ୟାତ୍ମିକ ନାମକରଣ ସେ ପ୍ରଦାନ କରିଛନ୍ତି। ଅର୍ଥାତ୍ ସେଗୁଡ଼ିକର ପ୍ରକୃତ ମର୍ମ କଣ, ଫୁଲଟିଏ କଣ କହୁଛି, ତା ଭିତରୁ କେଉଁ ପ୍ରକାର ଭାବ ବା ସ୍ପନ୍ଦନଟି କଣ ହଉଛି, ନିର୍ଗତ ହେଉଛି, ସେ ବିଷୟରେ ସେ ସଚେତନ ଥିଲେ। ଏବଂ ତେଣୁ ସେ ପ୍ରାୟ 800ଟି ଫୁଲ, ତା ଭିତରେ କିଛି ପନିପରିବା, କିଛି ଫଳ, ସେସବୁ ଫୁଲର ନାମକରଣ ମଧ୍ୟ ସେ ପ୍ରଦାନ କରିଛନ୍ତି। ଥରେ ସାଧକ ଜଣେ ମାଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ ଜାଣୁଛନ୍ତି କେମିତି ଏଇ ଫୁଲର ନାଁଟି ଏଇଆ, ସେ ବିଷୟରେ ଆପଣ କେମିତି ଅବଗତ ହେଉଛନ୍ତି? ମା ତାର ଉତ୍ତର କହିଥିଲେ ଯେ ମୁଁ କଣ କରେ ନା, ପ୍ରତ୍ୟେକ ଫୁଲର ଅନ୍ତର ଭିତରକୁ ମୁଁ ପ୍ରବେଶ କରେ, entering into the contact with the nature. ସେ ଫୁଲର ସ୍ୱଭାବ କଣ, ପ୍ରକୃତି କଣ, ମୁଁ ତାରି ସହିତ ନିଜକୁ ଅନୁପ୍ରବିଷ୍ଟ କରାଏ, ତାର ଭିତରେ ଅନୁପ୍ରବିଷ୍ଟ କରାଏ ଏବଂ ସେ ଫୁଲର କଣ ଅନ୍ତର୍ଗତ ସତ୍ୟ, ତା ଭିତରୁ କେଉଁ ପ୍ରକାରର ଅଧ୍ୟାତ୍ମ ଭାବସ୍ପନ୍ଦନ ସୃଷ୍ଟି ହେଉଛି, ସେଇ କଥାଟିକୁ ମୁଁ ଜାଣିକି ତାର ନାମକରଣ କରିଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଅନେକ ସମୟରେ ଆମର ଯୋଉ ପାରମ୍ପରିକ ଭାବରେ କିଛି ଫୁଲ ଯାହାକୁ ଆମେ ଭଗବତ ପୂଜା ଅର୍ଚ୍ଚନାରେ ବ୍ୟବହାର କରୁ, ମା ଯଦିଓ ସେ ସମ୍ପର୍କରେ ବିଶେଷ କିଛି ଅବଗତ ନଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ସେଇ ପ୍ରକାର ଫୁଲ ତାଙ୍କ ଆଗରେ ଉପସ୍ଥାପିତ କରାଯାଇଛି ଏବଂ ତାର ନାମକରଣ କରିବାକୁ କୁହାଯାଇଛି, ସେଥିରେ ସେ ଯୋଉ ନାମକରଣଟି କରିଛନ୍ତି ତା ଅନେକ ସମୟରେ ଆମର ସେଇ ପାରମ୍ପରିକ ଭାବ ସହିତ, ତାର ଅର୍ଥ ସହିତ ତାର ଗୋଟେ ସାମଞ୍ଜସ୍ୟ ଆମେ ଦେଖିବାକୁ ପାଇବା। ଖାଲି ଉଦାହରଣ ଆମେ ତ ଗୋଟିଏ ଗୋଟିଏ କରିକି କେତୋଟି ଫୁଲ ଦେଖିବା ବା ସେ ବିଷୟରେ ଆମେ ଜାଣିବା। ଧରାଯାଉ ତୁଳସୀ, ତୁଳସୀକୁ ଆମେ ପୂଜା କରୁ, ବିଷ୍ଣୁଙ୍କୁ ପ୍ରଦାନ କରୁ, ଶ୍ରୀକୃଷ୍ଣଙ୍କର ପୂଜା କରୁ, ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ତୁଳସୀ ଅର୍ପଣ କରାଯାଏ। ଏବଂ ଯେତେବେଳେ ତୁଳସୀଟି ମାଙ୍କ ପାଖକୁ ନିଆଯାଇଥିଲା, ସେତେବେଳେ ସେ ତା ସହିତ ଏକାତ୍ମ ହେଇକି ତାର ନାମକରଣ କରିଥିଲେ ଭକ୍ତି, ଡିଭୋସନ। ସେଭଳି ବେଲପତ୍ରକୁ ଶିବଙ୍କ ହଁ ପା।
ଆମେ ଫଟୋ ପକେଇବା, ଟଗରରୁ ଆରମ୍ଭ କରିବା।
ହଁ, ଟଗରରୁ ଆରମ୍ଭ କରିବା। ହଁ, ଆମେ ଏଇଭଳି ଭାବରେ ଯେ କିଭଳି ଭାବରେ ଆମର ଯୋଉ ଆମର ପରମ୍ପରାରେ ରହିଛି, ସାଧନା ପରମ୍ପରାରେ ଫୁଲମାନଙ୍କର ଯୋଉ କାହିଁକି ଫୁଲ ଅର୍ପଣ କରାଯାଏ ଭଗବାନଙ୍କ ପାଖରେ, କାରଣ ତା ଭିତରେ ଗୋଟେ ବିଶେଷ ଶକ୍ତି ଥାଏ, ବିଶେଷ ସାମର୍ଥ୍ୟ ଥାଏ, ବିଶେଷ ଗ୍ରହଣଶୀଳତା ଥାଏ। ସେ ଆମର ପ୍ରାର୍ଥନାକୁ, ଆମର ଚେତନାକୁ ଫୁଲଟିଏ ସହଜରେ ଗ୍ରହଣ କରିନିଏ ଏବଂ ସିଏ ଯାହା ଉଦ୍ଦେଶ୍ୟରେ ଫୁଲଟି ସମର୍ପିତ ହେଇଥାଏ, ସେ ଦେବତାଙ୍କ ପାଖରେ ଆମର ଚେତନାଟିକୁ, ଆମର ପ୍ରାର୍ଥନାଟିକୁ ସେ ନିବେଦନ କରେ ବା ଆମର ଅନ୍ତରର ଭାବଟିକୁ ସେ ନିବେଦନ କରେ, ଆମେ କଣ ଚାହୁଁଛୁ। ଏଇ ମର୍ମରେ ଆମେ ଅଳ୍ପ କେତୋଟି ଫୁଲ ବାଛିଛୁ, ଅନେକ ଫୁଲ, ସେଥିରୁ ଆମର ଚିହ୍ନା ବା ଆମର ଅତି ପରିଚିତ ଫୁଲ, ସେଇଗୁଡ଼ିକ ବିଷୟରେ ଆମେ ତାର କଣ ନୀରବ ଭାଷା, ସେ କଣ କହିବାକୁ ଚାହୁଁଛି, ତା ଭିତରେ ତାର ଇନର ଟ୍ରୁଥ, ତାର ଅନ୍ତର୍ଗତ ସତ୍ୟଟି କଣ, ସେ ବିଷୟରେ କିଛି ଅବଗତ ହେବା। ଏବେ ମୋ ଅପାଙ୍କୁ ଅନୁରୋଧ କରିବି ସେ ଫୁଲ ଗୁଡ଼ିକର ଯୋଉ ଫଟୋ ପ୍ରଦର୍ଶନ କରିବେ ଏବଂ ତା ସହିତ ତାର ଅବଶ୍ୟ ବଟନିକାଲ ନେମ୍ ସେସବୁ ଆମେ ଏବେ ବୁଝିପାରିବାନି, ଅଧିକ ଅଧ୍ୟୟନ କଲେ ସେ ବିଷୟରେ ଆମେ ଜାଣିପାରିବା। ସେ ଫୁଲର ବଟନିକାଲ ନେମ୍ ରହିଛି, ଆଉ ସାଧାରଣ ନାମଟିଏ ମଧ୍ୟ ତାର ରହିଛି, କମନ ନେମ୍, ଏବଂ ତାର ଗୋଟେ ସ୍ପିରିଚୁଆଲ ନେମ୍ କଣ, କେଉଁ ଆଧ୍ୟାତ୍ମିକ ଭାବସ୍ପନ୍ଦନର ଅଧିକାରୀ ସେ ଫୁଲଟି, ସେ ବିଷୟରେ ଜାଣିବା। ପ୍ରଥମେ ହେଉଛି ଟଗର ଫୁଲ।
ରବାଇ, ସ୍କ୍ରିନ୍ ଉପରେ ଅଛି ଫୁଲ।
ହଁ ପା, ଓ ସେ ମାନେ ସେ ପିଲାମାନେ ଦେଖିପାରୁଛନ୍ତି?
ହଁ।
ଦେଖିପାରୁଛନ୍ତି? ଠିକ ଅଛି।
ଆପଣ
ହଁ, ନା, ମତେ ମୁଁ ଦେଖିପାରୁନି, ମୁଁ କିନ୍ତୁ ସେ କ୍ରମରେ ସେ ଫୁଲ ଗୁଡ଼ିକ ବିଷୟରେ କିଛି କିଛି କହିବି। ଟଗର ଫୁଲଟି ସେଇଠି ମେଣ୍ଟାଲ ପ୍ୟୁରିଟି ବା ମାନସିକ ପବିତ୍ରତା, ଅର୍ଥାତ୍ ଯଦି ସେ ଟଗର ଫୁଲଟି ଆମେ ଅର୍ପଣ କରୁ, ତେବେ ଆମ ମନରେ ସେ ପବିତ୍ର ଭାବ ସଞ୍ଚାରିତ ହେଉ, ଆମ ମନର ସକଳ ଅପବିତ୍ରତା ଦୂର ହେଉ, ସେଇ ପ୍ରାର୍ଥନାଟି ସହିତ ଆମେ ଟଗର ଫୁଲଟିକୁ ଯଦି ସଚେତନ ଭାବରେ ଅର୍ପଣ କରିବା, ତେବେ ସେ ଆମର ପ୍ରାର୍ଥନାକୁ ପରମ ଦିବ୍ୟ ଶକ୍ତିଙ୍କ ପାଖରେ ନିବେଦନ କରିବ ଏବଂ ତାର ପ୍ରାର୍ଥନାର ଉତ୍ତର ମଧ୍ୟ ଆମେ ପାଇବା। ଏବଂ ସେ mental purity, a mirror that doesn't distort, ସେ ଏଭଳି କିଛି, ସେ ଏଭଳି ଏକ ପବିତ୍ରତା ଯିଏକି କାହାକୁ ବିକୃତ କରେ, ସେ ପୂର୍ଣ୍ଣତଃ ଆମ ଭିତର ଅନ୍ତରର ଭାବକୁ ଗୋଟିଏ ମିରର ଭଳି, ଗୋଟେ ଦର୍ପଣ ପରି ସେ ପ୍ରତିଫଳିତ କରିଥାଏ। ଦ୍ୱିତୀୟରେ ଆମେ ଦେଖିବା କେତେ ପ୍ରକାର ମନ୍ଦାର ରହିଛି। ତା ଭିତରେ ଉଦାହରଣ ସ୍ୱରୂପ ଗୋଟେ ନିଆଯାଇଛି ଧଳା ମନ୍ଦାର, ଯୋଉଟା ପୁରା ଶ୍ୱେତବର୍ଣ୍ଣ, ସେଇଠି ସୂଚିତ କରୁଛି ଯେ ଲାଇଟ୍ ଅଫ ପ୍ୟୁରିଫାଏଡ ପାୱାର, ଶୁଦ୍ଧିକୃତ ଶକ୍ତିର ଆଲୋକ। ସମସ୍ତ ମନ୍ଦାର ହେଉଛି ଶକ୍ତିର ପ୍ରତୀକ। ବିଶେଷ ଭାବରେ ଆମେ ଯୋଉ ସାଧାରଣ ଲାଲ ମନ୍ଦାର, ଅବଶ୍ୟ ଆମେ ସମୟ ଅଭାବରୁ ବା ସମୟ ଗୋଟେ ସୀମିତ ସମୟରେ ସବୁ ଫୁଲ ଗୁଡ଼ିକୁ ପ୍ରଦର୍ଶନ କରାଯାଇ ପାରିବ ନାହିଁ ବୋଲି ଅଳ୍ପ କେତୋଟି ଫୁଲ ବଛା ବଛା ଦିଆଯାଇଛି। ତେବେ ସେ ଯୋଉ ଲାଲ ମନ୍ଦାର ହଉଛି, ସମସ୍ତ ପ୍ରକାର ମନ୍ଦାର ହଉଛି ଶକ୍ତିର ପ୍ରତୀକ ମୁଖ୍ୟତଃ, କିନ୍ତୁ ତାର ରଙ୍ଗକୁ ନେଇକି ରଙ୍ଗର ବିବିଧତା ଦୃଷ୍ଟିରୁ ତାର ତାତ୍ପର୍ଯ୍ୟ ଭିନ୍ନ ଭିନ୍ନ ହେଇଥାଏ। ଧଳା ମନ୍ଦାରଟି ହଉଛି ଶୁଦ୍ଧିକୃତ ଶକ୍ତି। ଶକ୍ତି ମଧ୍ୟ ତାର ଶୁଦ୍ଧିକରଣ ଦରକାର, କାରଣ ଅନେକ ସମୟରେ ଶକ୍ତିରେ ନାନା ପ୍ରକାର, ମନେକର ଅହଙ୍ଗତ ଶକ୍ତି, ଗୋଟେ ଆସୁରୀ ଶକ୍ତି ତାକୁ ଯଦି ଅଧିକାର କରିବ, ତେବେ ସେ ଶକ୍ତି ବିକୃତ ହେଇଯିବ। ଏଠି ଏ ଧଳା ମନ୍ଦାରଟି ପ୍ରତୀକ ହଉଛି ଏକ ଶୁଦ୍ଧିକୃତ ଶକ୍ତି, ଗୋଟେ ପରିଶୁଦ୍ଧ ଶକ୍ତି, ପ୍ୟୁରିଫାଏଡ ପାୱାର। ଏବଂ ଏଇ ଶକ୍ତିର ସେ ଏଭଳି ଭାବରେ ଶକ୍ତି ରହିଥାଏ ବା ଏଭଳି ସାମର୍ଥ୍ୟ ରହିଥାଏ ଯେ ପୂର୍ଣ୍ଣତଃ ଭଗବାନଙ୍କ ପାଖରେ ନିଜକୁ ନିବେଦନ କରେ। ଏବଂ ତଦନୁଯାୟୀ ଆମେ ଯଦି ସେଇ ଧଳା ମନ୍ଦାରଟି ଅର୍ପଣ କରୁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ତେବେ ସେ ଆମ ଭିତରେ ସେ ଶୁଦ୍ଧିକୃତ ଶକ୍ତିକୁ ସଞ୍ଚାର କରିପାରେ। ତାପରେ ତୃତୀୟରେ ରହିଛି ଆମର ଅତି ଚେନ୍ନା ଫୁଲ, ଶେଫାଳି ଫୁଲ ବା ଗଙ୍ଗଶିଉଳି ଫୁଲ। ତାର ଆଧ୍ୟାତ୍ମିକ ନାମଟି ହେଉଛି ଆସ୍ପିରେସନ, ଅର୍ଥାତ୍ ସିଏ ନୀରବରେ ସେଇ କଥାଟି କହୁଛି, ଆସ୍ପାୟାର କରୁଛି। ଆସ୍ପିରେସନ ମାନେ ଏକ ଉଚ୍ଚତର ଚେତନା ପ୍ରତି, ଉଚ୍ଚତର ଶକ୍ତି ପ୍ରତି ଆମ ଅନ୍ତରର, ଆମର ସକଳ ସତ୍ତାର ଗୋଟେ ଆକୁଳତା, ଗୋଟେ ତୀବ୍ର ଇଚ୍ଛା, ସେଇଟା ହଉଛି ଆସ୍ପିରେସନ। ଏବଂ ସିଏ କଣ କରେ? ଅକ୍ଳାନ୍ତ ଭାବରେ, ଅବିଶ୍ରାନ୍ତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ଭଗବାନଙ୍କ ପାଇଁ ନିଜ ଭିତରର ବ୍ୟାକୁଳତାକୁ ସେ ପ୍ରଦର୍ଶନ କରୁଥାଏ, ତାଙ୍କୁ ପାଇବ ବୋଲି ଦୃଢ ବାସନାଟିଏ ସେ ରଖିଥାଏ। ତେଣୁ ଗଙ୍ଗଶିଉଳି ଫୁଲଟିଏ ଦେଲା ବେଳେ ଆମେ ଯଦି ସେଇ କଥାଟି, ସେ ଆସ୍ପିରେସନର ପ୍ରତୀକ, ସେଇ କଥାଟି ପ୍ରତି ସଚେତନ ହେଇପାରିବା, ତେବେ ଆମର ପୂଜା ବା ଆମର ପୁଷ୍ପ ନିବେଦନ ସାର୍ଥକ ହେଇପାରିବ। ତାପରେ ଆମେ ଦେଖିବା ପଦ୍ମ। ଅବଶ୍ୟ ଏଠି ଶ୍ୱେତ ପଦ୍ମଟି ଆଉ ରକ୍ତ ପଦ୍ମ ରହିଛି ମଧ୍ୟ। ରକ୍ତ ପଦ୍ମ ହେଉଛି ଭଗବତ ଚେତନା ଏବଂ ବିଶେଷ ଭାବରେ ରକ୍ତ ପଦ୍ମ ହେଉଛି ଅବତାର ସେ ପ୍ରତୀକ। ଆଉ ଏଠି ଯୋଉ ଶ୍ୱେତ ପଦ୍ମ ଛବିରେ ପିଲାମାନେ ଦେଖିପାରୁଥିବେ, ସେ ହେଉଛି ଅଦିତି ବା ଦିବ୍ୟ ଚେତନା, ଆଦ୍ୟା ଶକ୍ତି, ମୂଳ ଶକ୍ତି, ତାଙ୍କରି ପ୍ରତୀକ ହେଉଛି ଏଇ ଶ୍ୱେତ ପଦ୍ମ, ଆଦ୍ୟା ଅଦ୍ୱିତୀୟା, ପିଓର, ଇମାକୁଲେଟ, ଗ୍ଲୋରିୟସଲି ପାୱାରଫୁଲ। ସେ ଶୁଦ୍ଧ, ପବିତ୍ର ଏବଂ ଗୌରବୋଜ୍ଜଳ ଭାବରେ ଶକ୍ତିମୟ। ସେ ହେଉଛି ଶ୍ୱେତ ପଦ୍ମ। ପଦ୍ମକୁ ବି ଆମେ ସେଇଭଳି ଆମେ ଦେଖିବା ଆମ ପୂଜା ପରମ୍ପରାରେ କିଭଳି ଭାବରେ ଏଇ ପୁଷ୍ପ ଗୁଡ଼ିକୁ କିଭଳି ସଂଯୋଜିତ କରାଯାଇଛି ଏବଂ ତାକୁ ଭଗବାନଙ୍କ ଚରଣରେ ନିବେଦନ କରିବା ପଶ୍ଚାତରେ ଏଇ ଅଭିପ୍ରାୟଟି ରହିଛି ଯେ ଫୁଲ ଗୁଡ଼ିକ ଗୋଟେ ଆମ ସହିତ, ଆମ ଚେତନା ସହିତ ସଂଯୁକ୍ତ ହେଇକି ଆମକୁ ଭଗବାନଙ୍କ ସହିତ ଯୋଡ଼ିବ। ତାପରେ ଧଳା କଇଁ, ଏ କଇଁଟି ହେଉଛି ମହାଲକ୍ଷ୍ମୀଙ୍କର ପୂର୍ଣ୍ଣାଙ୍ଗ ବିଭବ, ଇଣ୍ଟିଗ୍ରାଲ ୱେଲ୍ଥ ଅଫ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ସୌନ୍ଦର୍ଯ୍ୟର ଦେବୀ, ମହାଲକ୍ଷ୍ମୀ ପୁଣି ସକଳ ସମ୍ପଦର ଦେବୀ। ତେଣୁ ତାଙ୍କର ଯୋଉ ଇଣ୍ଟିଗ୍ରାଲ ୱେଲ୍ଥ, ପୂର୍ଣ୍ଣାଙ୍ଗ ବିଭବ ସମ୍ପଦ, ତାରି ପ୍ରତୀକ ହେଉଛି ଏଇ ଧଳା କଇଁ। Wealth in all domains, all activities. କେତେ କେତେ ସ୍ତରରେ ସମ୍ପଦ ହେଇପାରେ। ସମ୍ପଦ ଖାଲି ଏଇ ସ୍ଥୂଳ ଅର୍ଥରେ ଟଙ୍କା ପଇସାକୁ ଆମେ ବୁଝିବାନି। ସମ୍ପଦ ହେଇପାରେ ଆମର ଆଧ୍ୟାତ୍ମିକ ସମ୍ପଦ, ଆମର ମନସ୍ତାତ୍ତ୍ୱିକ ସମ୍ପଦ, ଆମର ଯୋଉ ବୌଦ୍ଧିକ ଅର୍ଥାତ୍ ଆମର ଜ୍ଞାନ ମଧ୍ୟ ହେଇପାରିବ, ସିଏ ବି ଗୋଟେ ଆମର ସମ୍ପଦ। ଏସବୁ ସମ୍ପଦ ଆମ ଭିତରେ ତାର ଅଭିବୃଦ୍ଧି ଘଟୁ, ସେଇଥିପାଇଁ ଏଇ ଧଳା କଇଁଟିଏ ଆମେ ପ୍ରଦାନ କରିପାରିବା ଭଗବାନଙ୍କ ଉଦ୍ଦେଶ୍ୟରେ। ତାପରେ ଏଇ ଯୋଉ ଫୁଲଟି ବହୁତ ସୁନ୍ଦର ସୁବାସିତ ଫୁଲଟି, ଦୁର୍ଲଭା ଚମ୍ପା। ତାର ନାମକରଣ କରାଯାଇଛି, ଆଧ୍ୟାତ୍ମିକ ନାମଟି ମା ଦେଇଛନ୍ତି ସଚ୍ଚିଦାନନ୍ଦ। ସତ୍, ଚିତ୍ ଏବଂ ଆନନ୍ଦ। ଆମେ ଦେଖିବା ତିନି ପାଖୁଡ଼ା ବିଶିଷ୍ଟ ଏଇ ଫୁଲଟି। ମଝିରେ ଯୋଉ ବଡ ପାଖୁଡ଼ାଟି, ସେ ଟିକେ ମଝିରେ ଟିକେ ଦି ଭାଗରେ ବିଭକ୍ତ ହେଇଛି। ତେଣୁ ଗୋଟିଏ ସତ୍, ଆଉ ଗୋଟିଏ ଚିତ୍ ଏବଂ ଆଉ ଗୋଟିଏ ହଉଛି ଆନନ୍ଦ। ଏ ସଚ୍ଚିଦାନନ୍ଦଙ୍କର ପ୍ରତୀକ। ଆଉ ଆମେ ସ୍ୱାଭାବିକ ଭାବରେ ଯେତେବେଳେ ଶିବଙ୍କୁ ପୂଜା କରୁ, ତାଙ୍କ ପାଖରେ ଆମେ ଦୁଦୁରା ଫୁଲ ଯୋଉ ଅର୍ପଣ କରୁ, ଏ ଦୁଦୁରା ଫୁଲଟିର ପ୍ରତୀକାତ୍ମକ ବା ଆଧ୍ୟାତ୍ମିକ ନାମଟି ହେଉଛି ତପସ୍ୟା। ଅର୍ଥାତ୍ ସେ ଦୁଦୁରା ଭିତରୁ ଏଇ ସ୍ପନ୍ଦନଟି ଉତ୍ସାରିତ ହେଉଛି, ସେଠି ଗୋଟେ ତପସ୍ୟାର ଭାବ ସେଠି ରହିଛି। ତେଣୁ ସେଇଥିପାଇଁ ଶିବ ଯେହେତୁ ପରମ ତପସ୍ୱୀ ଏବଂ ସେ ତପସ୍ୟାର ଶକ୍ତି ସେ ଆମକୁ ପ୍ରଦାନ କରୁ ଏବଂ ଆମ ଭିତରେ ବି ସେଇ ତପସ୍ୟା ପାଇଁ ଆମ ଜୀବନରେ ଆହୁରି ଉର୍ଦ୍ଧ୍ୱାଭିମୁଖୀ ହେବା ପାଇଁ ସେ ଆମକୁ ଶକ୍ତି ପ୍ରଦାନ କରନ୍ତୁ, ସେଇଥିପାଇଁ ଦୁଦୁରା ଫୁଲଟିଏ ଅର୍ପଣ କରି ଆମେ ଆମର ପ୍ରାର୍ଥନା ନିବେଦନ କରିପାରିବା ଭଗବାନ ଶିବଙ୍କୁ। ଗୋଲାପ ସାଧାରଣ ଭାବରେ ପ୍ରେମର ପ୍ରତୀକ ଏବଂ କେତେ ପ୍ରକାର ଗୋଲାପ ରହିଛି, ପୁଣି ସେଇ ତାର ରଙ୍ଗର ବିବିଧତା ଦୃଷ୍ଟିରୁ ତାର ପ୍ରତୀକାତ୍ମକ ଅର୍ଥରେ ମଧ୍ୟ ପାର୍ଥକ୍ୟ ସବୁ ରହିଛି। ତେବେ ଏଠି ଆମେ ଗୋଟିଏ ଗୋଲାପକୁ ନିଆଯାଇଛି, ଯୋଉଟାକି ଶ୍ୱେତ ଗୋଲାପ। ଶ୍ୱେତ ଗୋଲାପ ହେଉଛି ଭଗବାନଙ୍କ ପ୍ରତି ପୂର୍ଣ୍ଣାଙ୍ଗ ପ୍ରେମ, ପୂର୍ଣ୍ଣ ପ୍ରେମ ହେଉଛି ଭଗବାନଙ୍କ ପ୍ରତି, ତାହା ହେଉଛି ଶ୍ୱେତ ଗୋଲାପ। ଆଉ ଗୋଟେ ଆମର ଦେଶୀ ଗୋଲାପ ଅଛି, ଦେଖିଥିବା ଆମେ ଗୋଲାପୀ ରଙ୍ଗର, ଯୋଉ ପିଙ୍କ କଲରର ଦେଶୀ ଗୋଲାପଟି, ସେଇଟାରେ ତା ମା ସେଇ ଫୁଲଟିର ନାମକରଣ କରିଛନ୍ତି ସମର୍ପଣ। ଆମର ଆଉ କେବେ ଯଦି ପୁଣି ସୁଯୋଗ ପାଇ ଅବସର ଆସେ, ତେବେ ଆଉ କିଛି ଅଧିକ ଫୁଲ, ଗୋଲାପର କେତେ ଭେରାଇଟି ଅଛି, ତାର ବିଭିନ୍ନ ନାମକରଣ ସବୁ ରହିଛି। ତେବେ ଧଳା ଗୋଲାପଟି ହେଉଛି integral love for the divine, ଅର୍ଥାତ୍ ପ୍ରେମ ଯେ ଭଗବାନଙ୍କ ପାଖରେ ନିଜକୁ ପୂର୍ଣ୍ଣତଃ ସମର୍ପଣ କରିଦିଏ, ନିଜକୁ ପୂର୍ଣ୍ଣତଃ ଦେଇଦିଏ। ତାପରେ କନିଅର ଫୁଲ। ଏ କନିଅର ଫୁଲ ବିଷୟରେ ରାଧାମୋହନ ଗଡ଼ନାୟକଙ୍କର ଏକ ସୁନ୍ଦର କବିତାଟି ରହିଛି। ଆଉ ସମୟ ଅଭାବରୁ ସେ କବିତାଟି ମୁଁ ପଢିପାରି ନାହିଁ। ତେବେ ଏ କନିଅର ଫୁଲ ଇଏ ବି ତିନି ପ୍ରକାରର ଆମେ ଦେଖିବାକୁ ପାଉ। ଗୋଟିଏ ଗୋଲ୍ଡେନ କଲର ଟିକେ, ଆଉ ଗୋଟିଏ ହେଉଛି ପୁରା ଧଳା, ଆଉ ଗୋଟିଏ ହେଉଛି ହଳଦିଆ। ଏଠି ଯୋଉ ଫୁଲଟି ପିଲାମାନେ ଦେଖିପାରୁଛ, ଇଏ ହେଉଛି ଧଳା କନିଅର ଏବଂ କନିଅରଟି ହେଉଛି ପ୍ୟୁରିଫାଏଡ ମାଇଣ୍ଡ, ଅର୍ଥାତ୍ ଆମ ମନ ଯଦି ପରିଶୁଦ୍ଧ ହୁଏ, ବିଶୋଧିତ ହୁଏ, ପବିତ୍ର ହୁଏ, ତେବେ ସେଇ ମନର ପ୍ରତୀକଟି ହେଉଛି ଏଇ କନିଅର ଧଳା। ରଜନୀଗନ୍ଧା ହେଉଛି ନ୍ୟୁ କ୍ରିଏସନ ବା ନବସୃଷ୍ଟିର ପ୍ରତୀକ। Strong, lasting, fragrant, it rises straight towards the sky. ଏବଂ ଇଏ ଏକ ତୀବ୍ର ବାସ୍ନାଯୁକ୍ତ ଏବଂ ଦୀର୍ଘ ସମୟ ଧରିକି ସେ ବାସ୍ନାଟି ରହେ ଏବଂ ସେ ଉର୍ଦ୍ଧାୟିତ ହୁଏ। ଗୋଟେ ନୂତନ ସୃଷ୍ଟି ସମ୍ଭବ ହେଉ, ଏ ପୁରାତନ ସୃଷ୍ଟି ଯାହା କିଛି ରହିଛି ସେ ବାଟ ଛାଡ଼ିଦେଉ ଗୋଟେ ନୂଆ ସୃଷ୍ଟି ପାଇଁ, ନୂଆ ଚେତନା ପାଇଁ, ମଣିଷର ଏକ ନୂଆ ଜୀବନ ପାଇଁ। ସେଇଥିପାଇଁ ରଜନୀଗନ୍ଧା ହେଉଛି ତାରି ଆସ୍ପୃହାର ପ୍ରତୀକ। ରଜନୀଗନ୍ଧା ଭିତରୁ ସେଇ ଭାବସ୍ପନ୍ଦନଟି ନିର୍ଗତ ହେଉଥାଏ। ତେଣୁ ରଜନୀଗନ୍ଧାଟିଏ ସମର୍ପଣ କଲା ବେଳେ ଆମେ ଆମ ଜୀବନରେ ସେ ନବସୃଷ୍ଟି ପାଇଁ ପ୍ରାର୍ଥନା ଜଣାଇ ପାରିବା। ତାପରେ ହେଉଛି ମଲ୍ଲି। ମଲ୍ଲି ହେଉଛି ଇଣ୍ଟିଗ୍ରାଲ ପ୍ୟୁରିଟି, ପୂର୍ଣ୍ଣାଙ୍ଗ ପବିତ୍ରତା। The whole being is purified of the ego. କେତେବେଳେ ସେ ପବିତ୍ରତାଟା ଆସେ ନା ଯେତେବେଳେ, ଅବଶ୍ୟ ପିଲାମାନଙ୍କ ପାଇଁ ଏଇଟା କଷ୍ଟ ଯେ ଆମ ଭିତରେ ଗୋଟେ ଅହଂ ଚେତନା, ଏଠି ବଡ ମାନେ ଟିକେ ବୁଝିବେ, ଆମ ଭିତରେ ଯୋଉ ଇଗୋ ରହିଛି, ଅହଂକେନ୍ଦ୍ରିକ ଜୀବନ, ଆମେ ସ୍ୱାର୍ଥପର ଜୀବନଟିଏ ବଞ୍ଚୁଛୁ, ଯେତେବେଳେ ସେ ସ୍ୱାର୍ଥରୁ ଅହଂରୁ ଆମେ ମୁକ୍ତ ହବୁ ବା ଅନ୍ତତଃ ଅହଂର ଉପଦ୍ରବ ଆମ ଜୀବନରୁ ଯେତେବେଳେ କମିଯିବ, ସେତେବେଳେ ଆମେ ଧୀରେ ଧୀରେ ସେଇ ପବିତ୍ରତାର ଅଧିକାରୀ ହବୁ। ଏବଂ ମଲ୍ଲିଟି ସେ ପୂର୍ଣ୍ଣାଙ୍ଗ ପବିତ୍ରତାକୁ ସୂଚିତ କରୁଛି। ତେଣୁ ମଲ୍ଲିଟିଏ ପ୍ରଦାନ କରି ଆମେ ସେଇ ଇଗୋଲେସ୍ ହେବା ପାଇଁ, ଅହଂଶୂନ୍ୟ ହେବା ପାଇଁ, ପୂର୍ଣ୍ଣାଙ୍ଗ ପବିତ୍ରତାକୁ ଜୀବନରେ ଅର୍ଜନ କରିବା ପାଇଁ ପ୍ରାର୍ଥନା ନିବେଦନ କରିବା। ତାପରେ ଆସୁଛି ସୁଗନ୍ଧରାଜ। ସୁଗନ୍ଧରାଜ ହେଉଛି ପରିପୂର୍ଣ୍ଣ ବିକିରଣଶୀଳ ଶୁଦ୍ଧତା। ଇଏ ବି ଶୁଦ୍ଧତା। ଯେତେ ବାସ୍ନାଯୁକ୍ତ ଫୁଲ ସବୁ ଯୋଉଟା ସାଧାରଣତଃ ଅପରାହ୍ନରେ ବା ରାତିରେ ସବୁ ଫୁଟେ ଏବଂ ସେଗୁଡ଼ିକର ରଙ୍ଗ ପ୍ରାୟତଃ ଧଳା ଆସେ, ସେଇ ତା ଭିତରୁ ଅନ୍ୟତମ ହଉଛି ସୁଗନ୍ଧରାଜ, ଗନ୍ଧରାଜ। ସେ ପରଫେକ୍ଟ ରାଡିଏଟିଂ ପ୍ୟୁରିଟି, ଅର୍ଥାତ୍ ତା ଭିତରୁ ଏଭଳି ଏକ ଶୁଦ୍ଧତା ବିକିରିତ ହେଉଛି, ତାହା ପରିପୂର୍ଣ୍ଣ ଶୁଦ୍ଧତା। ଏ ମଧ୍ୟ ଆହୁରି ସେମିତି ଜୁଇ ଯାଇ ଏସବୁ ଭିତରେ ଦେଇକି ସେଇ ପବିତ୍ରତାର ସ୍ପର୍ଶ ରହିଛି ଏବଂ ସୁଗନ୍ଧରାଜ ଆମ ଭିତରେ ସେଇ ବିକୀର୍ଣ୍ଣ ହେଉଥିବା ଆଲୋକିତ ଏକ ଶୁଦ୍ଧତା ଆଣିଦେଉ, ତାହା ଆମ ପାଇଁ ସେ ନିବେଦନ କରିପାରିବ ଭଗବାନଙ୍କ ଚରଣରେ। ତାପରେ ହେଉଛି ସ୍ୱର୍ଣ୍ଣ ଚମ୍ପା। ଦୁଇ ପ୍ରକାର ଚମ୍ପା ଅଛି, ପିଲାମାନେ ହୁଏତ ଦେଖିଥିବେ, ଗୋଟେ ଅଛି ଧଳା ଚମ୍ପା, ଆଉ ଗୋଟେ ହଉଛି ସ୍ୱର୍ଣ୍ଣ ଚମ୍ପା। ଆଉ ଗୋଟେ ତ କାଠ ଚମ୍ପା ଅଛି, ସେ ଅଲଗା। ତେବେ ଏଇ ଯୋଉ ସ୍ୱର୍ଣ୍ଣ ଚମ୍ପାଟି ହେଉଛି, ତାର ନାମକରଣ କରାଯାଇଛି, ଆଧ୍ୟାତ୍ମିକ ନାମ ମା ଦେଇଛନ୍ତି ସୁପ୍ରାମେଣ୍ଟାଲାଇଜଡ ସାଇକୋଲୋଜିକାଲ ପରଫେକ୍ସନ। ଇଏ ହେଉଛି ଅତିମାନସିକ, ଅର୍ଥାତ୍ ଆମ ମନରେ ଯେତେବେଳେ ଆମ ମନର ଉର୍ଦ୍ଧ୍ୱର ଚେତନା, ଯାହାକୁ ଅତିମାନସ ଚେତନା ବୋଲି କୁହାଯାଇଛି, ଶ୍ରୀ ଅରବିନ୍ଦ କହିଛନ୍ତି, ସେଇ ଚେତନା ଯେତେବେଳେ କ୍ରିୟା କରିବ, ସେତିକିବେଳେ ଆମର ମନସ୍ତାତ୍ତ୍ୱିକ ପୂର୍ଣ୍ଣତା, ଆମ ମନ ଯୋଉ ଅପୂର୍ଣ୍ଣ ସ୍ତରରେ ରହିଛି, ଅଜ୍ଞାନ ସ୍ତରରେ ରହିଛି, ସେ ଜ୍ଞାନଦୀପ୍ତ ହୋଇ ଉଠିବ, ପରିପୂର୍ଣ୍ଣ ହୋଇ ଉଠିବ। ତେଣୁ ସେ ଅତିମାନସିକୃତ ଫୁଲ ଯୋଉ ସ୍ୱର୍ଣ୍ଣ ଚମ୍ପାଟି ହେଉଛି ତାର ପ୍ରତୀକ। ଆମେ ଆହୁରି ଅନେକ ଫୁଲ ରହିଲାଣି, ଆମେ ଟିକେ ତରବର ହବା, କାରଣ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ ସାରିବାକୁ ପଡିବ। ତାପରେ ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ତ ଏମିତି ତା ନାଁରୁ ସୂଚିତ ହେଇଯାଉଛି ଯେ ସୂର୍ଯ୍ୟଙ୍କ ଆଡକୁ ସିଏ ଉନ୍ମୁଖ ହେଇକି ଥାଏ, ମୁହଁ କରିକି ଥାଏ, ଢଳିକି ଥାଏ। ଏବଂ ମା ତାର ନାଁ ଦେଇଛନ୍ତି consciousness turn towards the light, ଆଲୋକୋନ୍ମୁଖୀ ଚେତନା, ଯେଉଁ ଚେତନା ଆଲୋକ ଆଡକୁ ସବୁବେଳେ ଢଳିକି ରହିଥାଏ, ଏଇ ଚେତନାର ପ୍ରତୀକ ହେଉଛି ସୂର୍ଯ୍ୟମୁଖୀ। ତାପରେ ଗେଣ୍ଡୁ। ଗେଣ୍ଡୁ ବି ବିଭିନ୍ନ ରଙ୍ଗରେ ରହିଛି। ଗେଣ୍ଡୁ ହେଉଛି ନମନୀୟତା, ଗୋଟେ ପ୍ଲାଷ୍ଟିସିଟି, ମେଣ୍ଟାଲ ପ୍ଲାଷ୍ଟିସିଟି, ମାନସିକ ନମନୀୟତା। ଏବଂ ବିଶେଷ ଭାବରେ ଏଇ ଯୋଉ ହଳଦିଆ ଗେଣ୍ଡୁଟି ହେଉଛି ମାନସିକ ନମନୀୟତା। ନହେଲେ ଅନ୍ୟାନ୍ୟ ଯୋଉ ଗେଣ୍ଡୁ ରହିଛି ବିଭିନ୍ନ ସ୍ତରରେ ମୋଟାମୋଟି ଭାବରେ ସେଗୁଡ଼ିକ ନମନୀୟତାକୁ ସୂଚାଉଛି। ନମନୀୟତା ମାନେ କୌଣସି ଗୋଟେ ଆମେ କୌଣସି କଥାରେ ରିଜିଡ ହବା ନାହିଁ, ଗୋଟେ କଥାକୁ ଜାବୁଡି ଧରିବା ନାହିଁ। ଯଦି କିଛି ନୂତନ ଜ୍ଞାନ ଆସୁଛି ଆମ ଜୀବନରେ, କିଛି ନୂତନତାର ସ୍ପର୍ଶ, ତାକୁ ଆମେ ସ୍ୱାଗତ କରିବା, ଗ୍ରହଣଶୀଳ ହେଇକି ରହିବା। ଜ୍ଞାନ ଯୋଉଠୁ ଆସୁ, ସେ ସାନ ଠାରୁ ଆସୁ କି ବଡ ଠାରୁ ଆସୁ, ପ୍ରାଚ୍ୟରୁ ଆସୁ କି ପାଶ୍ଚାତ୍ୟରୁ ଆସୁ। ତେଣୁ ସବୁ କିଛି ମୁଁ ଜାଣିଛି, ଆଉ କିଛି ମୋର ଜାଣିବାକୁ ନାହିଁ, ଏ ପ୍ରକାରର ଯୋଉ ମନୋଭାବ ଗୋଟେ ରିଜିଡିଟି। କିନ୍ତୁ ନମନୀୟତା ହେଉଛି ସେ ନିଜକୁ ପୂର୍ଣ୍ଣତଃ ଉନ୍ମୁକ୍ତ କରିକି ରଖିବା। ତାପରେ ରହିଛି ଏ ଲଟା କନିଅର ଗୋଟେ, ଆମେ ଦେଖିଥିବା ସେ ଫୁଲଟିକୁ, ଏଟେ ସୁନ୍ଦର ସେ ଫୁଲଟି, ହଳଦୀ ଗୋରୁ ଗୋରୁ, ସେ ହେଉଛି ବିଜୟର ପ୍ରତୀକ, ଭିକ୍ଟ୍ରି। ତେଣୁ ଜୀବନରେ ସେଇ ଫୁଲଟିକୁ ଦବା ବେଳେ ଆମେ ସେ ବିଜୟ କାମନା କରିବା। ହରଗୌରା, ହରଗୌରା ଫୁଲଟିର ଆଧ୍ୟାତ୍ମିକ ନାମଟି ହେଉଛି ଉଦାରତା। ଉଦାରତା ସେ ଗୁଣଟି ହେଉଛି ଯେ ଅନ୍ୟ ପ୍ରତି ବଦାନ୍ୟ, ଅନ୍ୟକୁ ଯିଏ ଦେଇପାରେ, ଆଉ ଯେ ଅନ୍ୟମାନଙ୍କ ପ୍ରତି ସମଭାବାପନ୍ନ, ସେଇ ପ୍ରକାର ଗୁଣଟି ହେଉଛି ଯେ ଉଦାରତା। ଆଉ ଗୋଟେ ଏବେ ଲତା ଫୁଲ, ସେ ହେଉଛି ମଧୁମାଳତୀ। ସେ ବିଶ୍ୱସ୍ତତାର ପ୍ରତୀକ, ଫେଥଫୁଲନେସ୍। ଏବଂ ଏ ବିଶ୍ୱସ୍ତତା ହେଉଛି ଖାଲି ପାରସ୍ପରିକ ବିଶ୍ୱସ୍ତତା ନୁହେଁ, ଭଗବାନଙ୍କ ପ୍ରତି, ସୃଷ୍ଟିର କର୍ତ୍ତାଙ୍କ ପ୍ରତି ବିଶ୍ୱସ୍ତ ହେଇକି ରହିବ। ତାପରେ ଆହୁରି କେତେ କେତେ ଫୁଲ ସବୁ ରହିଛି। ଏଇ ଫୁଲଟିକୁ ଆମେ ଦେଖିଥିବା, ତା ପରବର୍ତ୍ତୀ ଯୋଉ ଫୁଲଟି ଚିତ୍ର ଆମେ ଦେଖୁଥିବା, ସେ ଗୋଟେ ଗୁଡି ଫୁଲ, ଉଜ୍ଜଳ ରକ୍ତାଭ ବାଇଗଣୀ ରଙ୍ଗର। ସେଟା ଅମରତ୍ୱର ପ୍ରତୀକ, ବିଶେଷ ଭାବରେ ସେଟା ପ୍ରାଣିକ ଅମରତ୍ୱ, ଭାଇଟାଲ ଇମୋର୍ଟାଲିଟିର ସୂଚକ। ସଦାବିହାରୀ ଫୁଲଟିକୁ ପ୍ରାୟତଃ ଆମର ସବୁ ଏପଟେ ଭାରି ଅବହେଳା କରାଯାଏ, ତାକୁ କେତେକ ଆଇଁଷିଣିଆ ଫୁଲ ବୋଲି କହିକି ପୂଜା କରାଯାଏ ନାହିଁ, କିନ୍ତୁ ସେ ଫୁଲଟିର ବହୁତ ସୁନ୍ଦର ପ୍ରତୀକ। ସଦାବିହାରୀ ହେଉଛି ପ୍ରୋଗ୍ରେସ, ଆଉ ବିଶେଷ ଭାବରେ ଯୋଉ ଧଳା ସଦାବିହାରୀ ଇଣ୍ଟିଗ୍ରାଲ ପ୍ରୋଗ୍ରେସ, ଏକ ପୂର୍ଣ୍ଣାଙ୍ଗ ପ୍ରଗତିର ସେ। ପରବର୍ତ୍ତୀ ଫୁଲଟି ହେଉଛି ରଙ୍ଗଣୀ ଫୁଲ ବା ବଧୁଲି ବୋଲି ଯାହାର ସଂସ୍କୃତ ନାଁ। ସେ ହେଉଛି ସାନ୍ତ୍ୱନା, ଯେ ଆମକୁ ସାନ୍ତ୍ୱନା ପ୍ରଦାନ କରେ। The blessings that the divine bestows on us. ଭଗବାନ ତାଙ୍କର ଯୋଉ ଆଶୀର୍ବାଦ ସ୍ୱରୂପ ସେ ପରମ ସାନ୍ତ୍ୱନାକୁ ଆମ ଉପରେ ବର୍ଷଣ କରୁଛନ୍ତି। ଯେତେ ଜୀବନରେ ଦୁଃଖ, ଦୈନ୍ୟ, ଅଭାବ, ଅସୁବିଧା ଥିଲେ ବି, ବାଧାବିଘ୍ନ ଥିଲେ ବି, ସେ ସାନ୍ତ୍ୱନା ଦଉଛନ୍ତି ଯେ ସେସବୁକୁ ଆମେ ଦିନେ ଅତିକ୍ରମ କରିଯିବା, ଆଉ ଏକ ସୁନ୍ଦର ଜୀବନ ସମ୍ଭବ ହେବ ପୃଥିବୀରେ। ତାପରେ ଅତିମାନସ ସୂର୍ଯ୍ୟ, ଏ ଯୋଉ କଦମ୍ବ ଫୁଲ, ସୁପ୍ରାମେଣ୍ଟାଲ ସନ୍, ଏ ବି ତ ଦେଖିବାକୁ ସେ ସୂର୍ଯ୍ୟ ଭଳି ହେଇଛି, ତାର ଯୋଉ ଧଳା ଧଳା ସବୁ କେଶର ସବୁ, ସେ ଠିକ ଗୋଟେ ସୂର୍ଯ୍ୟ ପରି ପ୍ରତୀୟମାନ ହେଉଛି। ତେଣୁ ସେ ହେଉଛି ଅତିମାନସ ସୂର୍ଯ୍ୟ, ଅର୍ଥାତ୍ ମନ ଉର୍ଦ୍ଧ୍ୱର ଯୋଉ ଚେତନା, ତାରି ଯୋଉ ସେଇଠି ଯୋଉ ସୂର୍ଯ୍ୟ, ସେଇ ସୂର୍ଯ୍ୟର ପ୍ରତୀକ। କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ହେଉଛି ରିଏଲାଇଜେସନ ବା ସିଦ୍ଧି। କୌଣସି କାର୍ଯ୍ୟରେ, ତାହା ଭଗବତ କାର୍ଯ୍ୟ ହେଉ ବା ଅନ୍ୟ କୌଣସି କାର୍ଯ୍ୟ ହେଉ, ସେଥିରେ ସିଦ୍ଧି ପାଇଁ ଯଦି ଆମର ପ୍ରାର୍ଥନା ଥିବ, ତେବେ ସେ କୃଷ୍ଣଚୂଡ଼ା ଫୁଲ ତାର ପ୍ରତୀକ ହେଇପାରିବ, ତାର ମାଧ୍ୟମ ହେଇପାରିବ। ସେଇ ଫୁଲର ନିବେଦନ ମାଧ୍ୟମରେ ଆମେ ଆମର ମନର କଥାକୁ ଜଣେଇ ପାରିବା ଭଗବାନଙ୍କ ଉଦ୍ଦେଶ୍ୟରେ। ତାପରେ ନାଗଚମ୍ପା ଫୁଲଟିଏ, ନାଗଚମ୍ପା ଫୁଲ ହଉଛି ସମୃଦ୍ଧିର ପ୍ରତୀକ। It remains only with him who offers it to the divine. ସେଇ ସମୃଦ୍ଧି ତାରି ପାଖରେ ରହେ ଯିଏ ଭଗବାନଙ୍କ ପାଖରେ ନିଜକୁ ପୂର୍ଣ୍ଣତ ସମର୍ପଣ କରିଦେଇଥାଏ, ସବୁ କିଛି ତାର ଦେଇ ଦେଇଥାଏ। ସେ ହିଁ ପ୍ରକୃତିରେ ସମୃଦ୍ଧ, ସେ ହିଁ ପ୍ରକୃତିରେ ପ୍ରସ୍ପରସ୍। ତାପରେ ଇଏ ବିଚରା ଏଇ ଫୁଲଟି, ତାକୁ ବି କେହି ପଚାରନ୍ତିନି। ଅମରି ଫୁଲଟିଏ ସହଜରେ ହାତ ମାରୁ ମାରୁ ସେ ପୁରା ମଉଳି ଯାଇଥାଏ, ବା ସେ ଫୁଲ ଏତେ କୋମଳ ତାର ତନୁ, ସେ ବିକୃତ ହେଇଯାଏ। ତେଣୁ ତାର ପରମ ଯତ୍ନରେ ତାକୁ ଆଣିକି ଯଦି ଆମେ ନିବେଦନ କରିପାରିବା, ଏ ସବୁ କିଛି ଭଗବତ, ଯେହେତୁ ଭଗବାନଙ୍କର ସୃଷ୍ଟି, ଆମେ ଅବଶ୍ୟ ନିର୍ଦ୍ଦିଷ୍ଟ ଭାବରେ ଆମର ହିନ୍ଦୁ ପରମ୍ପରାରେ କିଛି ଫୁଲକୁ ଭଗବାନଙ୍କର ଚରଣ ନିବେଦନ କରୁ, ଆଉ ସବୁ ଫୁଲକୁ ଆମେ ନିବେଦନ କରିପାରୁ, କିନ୍ତୁ ସବୁ ଫୁଲ ଭଗବାନଙ୍କ ସୃଷ୍ଟି। ଏବଂ ଏଇ ଯୋଉ ଫୁଲଟି, ଏ ଫୁଲଟିର ଚମତ୍କାର ଏକ ତାତ୍ପର୍ଯ୍ୟ, ଇଏ ହଉଛି କୃତଜ୍ଞତା, ଗ୍ରାଟିଚ୍ୟୁଡ। ଆଉ ତାପରେ ଜାରବେରା, ଜାରବେରା ହଉଛି ଫ୍ରାଙ୍କନେସ୍, ନିଷ୍କପଟତା। ଅର୍ଥାତ୍ ଆମେ କେବେ କପଟ ଆଚରଣ କରିବାନି, ନିଜକୁ ଲୁଚେଇ ରଖିବାନି, ଛଳନା କରିବାନି। ଯାହା କିଛି କହିବା କଥା ଆମକୁ says frankly what it is to say. ଏଇ ଫୁଲଟି କଣ କରେ? ନିଷ୍କପଟତାର ଅର୍ଥ ଅର୍ଥାତ୍ ସେ ଯାହା ଅନୁଭବ କରୁଛି, ସେ କୌଣସି ଛଳନା ନ ରଖି ସାହସର ସହିତ ସେ କଥାଟି କହିବ, caring without caring for the
Castle
ଆମର ଅବଶ୍ୟ ଶେଷ ସରି ଆସିଲାଣି ସମୟ। ମୁଁ କେବଳ ଖାଲି ନାଁଟି କେବଳ କହିଦେବି, ଆଉ ସେ ବିଷୟରେ ଅଧିକ ଆଉ ଉଲ୍ଲେଖ ନିଷ୍ପ୍ରୟୋଜନ। ଅମରତ୍ୱ ପାଇଁ ଆସ୍ପୃହା, ପ୍ରାଣର ଆସ୍ପୃହା, ଏଇଟା ହଉଛି କୁକୁଡ଼ା ଜଟ ଫୁଲ। ତାପରେ ବଉଳ ଫୁଲ, ବଉଳ ଫୁଲଟି ସେ ତାର ଆଧ୍ୟାତ୍ମିକ ନାମଟି ହେଉଛି ପେସେନ୍ସ, ଧୈର୍ଯ୍ୟ। ଆଉ ଗୋଟେ ରହିଲା ଫୁଲ ସୁନାରୀ ଫୁଲ, ଝୁଲିଥିବ ପେନ୍ଥା ପେନ୍ଥା ହେଇକି ହଳଦିଆ ରଙ୍ଗର ଯୋଉ ଫୁଲ ଗୁଡ଼ିକ, ସେ ହେଉଛି ଇମାଜିନେସନ, ଆମ କଳ୍ପନାର ପ୍ରତୀକ, ବା ସେ ହେଉଛି ଆମର କଳ୍ପନାର ପ୍ରସାରଣ ପାଇଁ ସେଇ ଫୁଲଟି ଆମକୁ ସହାୟତା କରେ। ଆଉ ଏକ ବିଶେଷ ଫୁଲ ଇଏ ହେଉଛି ଡିଭାଇନ ଗ୍ରେସ୍, ଭଗବତ କରୁଣା। ସ୍ଥଳ ପଦ୍ମ ହେଉଛି ସେ ଭଗବତ କରୁଣାର ପ୍ରତୀକ। ଏବେ କାଗଜି ଫୁଲ, କାଗଜି ଫୁଲର ବିଭିନ୍ନ ରଙ୍ଗ ଅଛି, ସେ ଦୃଷ୍ଟିରୁ ତାର ପ୍ରତୀକ ମଧ୍ୟ ଭିନ୍ନ ଭିନ୍ନ। ତେବେ ମୋଟାମୋଟି ଭାବରେ କାଗଜି ଫୁଲ ହେଉଛି ସୁରକ୍ଷା, ପ୍ରୋଟେକ୍ସନ। ଏବଂ ବିଶେଷ ଭାବରେ ଏ ଗୋଲାପୀ ଫୁଲଟି ହେଉଛି ଆମର ଭିତରେ ଯୋଉ ଆତ୍ମା ରହିଛନ୍ତି, ଚୈତ୍ୟ ସତ୍ତା, ସେ ତାଙ୍କରି ପ୍ରୋଟେକ୍ସନ। ବିଭିନ୍ନ ପ୍ରୋଟେକ୍ସନ ଅଛି। ଧଳା କାଗଜି ଫୁଲଟା ହେଉଛି ପୂର୍ଣ୍ଣାଙ୍ଗ ପ୍ରୋଟେକ୍ସନ, ଫୁଲ ପ୍ରୋଟେକ୍ସନ। ତାପରେ ଅରଖ, ଏଗୁଡ଼ିକ ମଧ୍ୟ ଆମେ ମୋ ପୂଜାରେ ବ୍ୟବହାର କରୁ, ହନୁମାନଙ୍କୁ ଦିଆଯାଏ ଆଉ ଶିବଙ୍କୁ ମଧ୍ୟ ଅର୍ପଣ କରାଯାଏ। ଅରଖ ହେଉଛି ସାହସର ପ୍ରତୀକ, କରେଜ। ଆଉ ପୂର୍ଣ୍ଣାଙ୍ଗ ସାହସ, ଧଳାଟା ସବୁବେଳେ ଇଣ୍ଟିଗ୍ରାଲକୁ ସୂଚାଏ, ଇଣ୍ଟିଗ୍ରାଲ କରେଜ, ପୂର୍ଣ୍ଣାଙ୍ଗ ସାହସ ହେଉଛି ଧଳା ଅରଖ। ଏବେ ଆସିବା ବେଲ। ବେଲପତ୍ର ଯେମିତି ଦିଆଯାଏ, ବେଲ ଫୁଲଟିଏ ମଧ୍ୟ ତା ଭିତରେ ବି ଗୋଟିଏ ଯୋଉ ସ୍ପନ୍ଦନ ଉଚ୍ଚାରିତ ହୁଏ, ସେଇଠି ହେଉଛି ଡିଭୋସନାଲ ଆଟିଚ୍ୟୁଡ। ତୁଳସୀ ଯେମିତି ଭକ୍ତି, ତୁଳସୀ ଭକ୍ତି ଆସୁଛି ଶେଷକୁ, ଏଇ ବେଲ ଫୁଲଟା ହଉଛି ଭକ୍ତିର ମନୋଭାବ, ଗୋଟେ ଡିଭୋସନାଲ ଆଟିଚ୍ୟୁଡ, ଆମ ମନକୁ ଅନୁସକ୍ତ କରିଥିବ ଯୋଉ ଭକ୍ତି। ତାପରେ ଆମ୍ବ ବଉଳ, ସିଦ୍ଧି ପାଇଁ ପ୍ରକୃତିର ଆଶା, ପ୍ରକୃତି ଆଶା କରୁଛି ସିଦ୍ଧି ଲାଭ କରିବା ପାଇଁ। ଆଉ ଆମ୍ବ ନିଜେ ଫଳଟା ହଉଛି ମାଙ୍କ ଭାଷା ସେ ହଉଛି ନଲେଜ, ଡିଭାଇନ ନଲେଜ ହଉଛି ଆମ୍ବ। ଫଳର ନାମକରଣ କିଛି କରିଛନ୍ତି, ଆଉ କିଛି ପନିପରିବା ଫୁଲର ନାମକରଣ କରିଛନ୍ତି, ଆମେ ସେଠିକି ଯିବା ନାହିଁ। ତାପରେ ଇଏ ହଉଛି ଦିବ୍ୟ ପ୍ରେମ। ଇଏ ଡାଳିମ୍ବ ବହୁପ୍ରସ୍ଥଯୁକ୍ତ ପାଖୁଡା। ଗୋଟେ ଡାଳିମ୍ବ ଯୋଉଟା ଆମର ସେଠି ଫଳ ଫଳେ, ସେଇଟା ବହୁପ୍ରସ୍ଥଯୁକ୍ତ ନୁହେଁ, ତାର ଏଇଟା ପ୍ରାୟତଃ ଫଳ ଫଳେ ନାହିଁ, ଏଇଟା କ୍ୱଚିତ ମିଳେ ଏଇ ଡାଳିମ୍ବ ଗଛଟି। ସେ ବହୁପ୍ରସ୍ଥଯୁକ୍ତ ତାର ପାଖୁଡା ଏବଂ ସେଇଟା ହଉଛି ଦିବ୍ୟ ପ୍ରେମର ପ୍ରତୀକ। ଆଉ ତା ପରବର୍ତ୍ତୀ ନିମ୍ବ, ତ ନିମ୍ବ ଫୁଲ ସେ ହଉଛି ସ୍ପିରିଚୁଆଲ ଆଟମୋସ୍ଫିୟର, ଆଧ୍ୟାତ୍ମିକ ବାତାବରଣ। ତାର ଖାଲି ଔଷଧୀୟ ଗୁଣ ଦୃଷ୍ଟିରୁ ସେ ଖାଲି ବାତାବରଣକୁ ପରିଶୁଦ୍ଧ କରେ ନାହିଁ, ଆଧ୍ୟାତ୍ମିକତା ଭାବସ୍ପନ୍ଦନରେ ସେ ପରିବେଶକୁ ପରିପୂର୍ଣ୍ଣ କରେ। କାରଣ ନିମ୍ବ ଗଛଟି ଯୋଉଠି ଥାଏ ସେଠି ଆଧ୍ୟାତ୍ମିକ ସ୍ପନ୍ଦନ ବା ଆଧ୍ୟାତ୍ମିକ ବାତାବରଣଟି ସୃଷ୍ଟି ହୁଏ। ଆଉ ସଭା ଶେଷରେ ଏଇ ଛୋଟ ଆମର ପୂଜ୍ୟ ଗୁଳ୍ମଟି ତୁଳସୀ, ତୁଳସୀର ନାମକରଣ ହଉଛି ମା କରିଛନ୍ତି ଡିଭୋସନ, ଭକ୍ତି। Modest and fragrant, it gives itself without asking anything in return. ପ୍ରତ୍ୟାଶାରେ କିଛି ବି କାମନା ନ ରଖି, କିଛି ପାଇବାର ଇଚ୍ଛା ନ ରଖି, ଯିଏ ନିଜକୁ ପୂର୍ଣ୍ଣତଃ ଭଗବାନଙ୍କ ଚରଣ ନିବେଦନ କରେ, ସେ ହେଉଛି ଆମ ଭିତରର ଭକ୍ତି ଯୋଉ ତୁଳସୀ। ତେଣୁ ଏଇଭଳି ଭାବରେ ଯୋଉ ବିଭିନ୍ନ ଫୁଲର ସବୁ ନାମକରଣ ରହିଛି, ତାର ଆଧ୍ୟାତ୍ମିକ ନାମ। ଏବଂ ଶେଷରେ ଆମେ ଆଉ ତ ସମୟ ଆମ ହାତରେ ନାହିଁ, ଆମେ ଏଠି ଉପସଂହାର କରିବା। ଯେତେବେଳେ ମାଙ୍କୁ ଏ ବିଷୟରେ ପଚରାଯାଇଛି ଯେ ମା, ଫୁଲକୁ ଆମେ ସ୍ୱାଭାବିକ ଭାବରେ ଫୁଲକୁ ଭଲ ପାଉ, କିନ୍ତୁ ସେଇ ଫୁଲକୁ ଭଲ ପାଇବାର ଅର୍ଥଟି କଣ? ମା କହୁଛନ୍ତି ଯୋଉମାନେ ଫୁଲକୁ ଭଲ ପାଆନ୍ତି, ଫୁଲର ସେବା ଯତ୍ନ କରନ୍ତି, ଭଲ ପାଇବାର ଅର୍ଥ ଖାଲି ଦେଖିକି ଖୁସି ହେବା ନୁହେଁ, ଫୁଲ ଗୁଡାକୁ ତୋଳି ଆଣିବା ନୁହେଁ। ଯତ୍ନର ଅର୍ଥ ଫୁଲ ଗଛଟିଏ ଲଗେଇବା, ତାର ଯତ୍ନ ନେବା, ଫୁଲଟିଏ ଫୁଟେଇବା, ସେଇଟା ହଉଛି ପ୍ରକୃତ ଯତ୍ନ, ପ୍ରକୃତ ଭଲ ପାଇବା। ଆଉ ସେଇ ଭଲ ପାଇବାଟି ଯାହା ପାଖରେ ଥାଏ, ମା କହୁଛନ୍ତି ତା ସେ ହଉଛି ସ୍ୱତଃ ଆମ ଭିତରେ ଯୋଉ ଭଗବତ ଉପସ୍ଥିତି ରହିଛି, ତାକୁ ଆତ୍ମା ବୋଲି କହୁଛୁ, ଅନ୍ତରାତ୍ମା କହୁଛୁ, ଚୈତ୍ୟ ସତ୍ତା କହୁଛୁ, ତାରି ଉନ୍ମୀଳନରେ ସେଟା ସହାୟକ। ଯୋଉମାନେ ଫୁଲକୁ ଭଲ ପାଆନ୍ତି, ଫୁଲ ପ୍ରତି ଯୋଉମାନେ ଆଗ୍ରହୀ, ଫୁଲଟି ଯୋଉମାନେ ସୃଷ୍ଟି କରନ୍ତି, ସ୍ୱାଭାବିକ ଭାବରେ ସୂଚେଇ ଦଉଛି ସେ ନିଜ ଭିତରର ଆତ୍ମାର ବିକାଶ ପାଇଁ ସେମାନେ ଉନ୍ମୁଖ। ତେଣୁ ଏଇଭଳି ଭାବରେ ଏଇ ଫୁଲ ଗୁଡ଼ିକ ଆମକୁ ବହୁ ଭାବରେ ସାହାଯ୍ୟ କରେ। ମାଙ୍କ ବିଷୟରେ ଗୁଡ଼ାଏ ପ୍ରଶ୍ନ ପଚରାଯାଇଛି। ମାଙ୍କୁ ପଚରାଗଲା ଯେ ଆମେ ଯେତେବେଳେ ବହୁତ ଯନ୍ତ୍ରଣା ପାଉଛୁ, ସେତେବେଳେ ସେଥିରୁ କେମିତି ବାହାରିବୁ? ମା କହିଲେ, ଏକ ସୁନ୍ଦର ଫୁଲକୁ ଦେଖ। ଏମିତି ଆହୁରି କେତେ କେତେ କଥା ସବୁ ଫୁଲ ବିଷୟରେ କହିଛନ୍ତି। ତେବେ ମୋଟାମୋଟି ଭାବରେ ଫୁଲମାନଙ୍କର ଯୋଉ ନୀରବ ଭାଷା ମାଧ୍ୟମରେ ସେମାନେ ତାଙ୍କ ଭିତରେ ଅନ୍ତର୍ନିହିତ ସେଇ ଶକ୍ତିକୁ, ଅନ୍ତର୍ନିହିତ ସ୍ପନ୍ଦନଟିକୁ, ଅନ୍ତର୍ନିହିତ ସତ୍ୟଟିକୁ ସେ ଯୋଉ ପ୍ରସ୍ଫୁଟିତ କରନ୍ତି, ସାଧାରଣ ଭାବରେ ଆମେ ବୁଝିପାରୁନା, କିନ୍ତୁ ଯୋଉ ଯୋଗୀ, ଋଷି, ସାଧକ, ବିଶେଷ ଭାବରେ ଏଠାରେ ମା ଯେଭଳି ଭାବରେ ସେଇ ଫୁଲ ସହିତ ଏକାତ୍ମ ହେଇକି ତାର ନାମକରଣ କରିଛନ୍ତି, ସେ ଆମକୁ ଅନେକ ସାହାଯ୍ୟ କରିବ ବା ଆମ ଭିତରେ ଆଉ ଏକ ଦିଗନ୍ତ ଆମ ଭିତରେ ଖୋଲିଦେବ। ଏ ଫୁଲମାନଙ୍କୁ ଆମେ ଆଉ ଏକ ବିଶେଷ ଦୃଷ୍ଟିରେ ଦେଖିବା। ଆଉ ସମୟ ତ ଅଭାବ, ମୁଁ ଭାବିଥିଲି ପିଲାମାନଙ୍କୁ ଏଇ ଫୁଲ ସମ୍ପର୍କୀୟ କାହାଣୀଟିଏ କହିବି ବୋଲି, କିନ୍ତୁ ଥାଉ ଆଉ ଥରେ, କାରଣ 5ଟା ହେଇଗଲାଣି ଅଲରେଡି। ଆମେ ଏଇଠି ଆମର ଆଲୋଚନାଟିକୁ ଶେଷ କରିବା। ଆଉ ରୀତାପା ଏବଂ ଅନ୍ୟାନ୍ୟ ତାଙ୍କର ସହକର୍ମୀ ଏଇ ଯୋଉ ନୂଆ ପ୍ରକାର ଗୋଟେ ଆଲୋଚନାଟିଏ ପାଇଁ ଯୋଉ ସୁଯୋଗଟି ସୃଷ୍ଟି କରିଛନ୍ତି ଆଉ ମତେ ସେଥିରେ ଆଲୋଚନା କରିବା ପାଇଁ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ବହୁତ ବହୁତ କୃତଜ୍ଞ। ଆଉ ବିଶେଷ ଭାବରେ ପିଲାମାନେ ଏଇ କଥା ଶୁଣିଲା ପରେ ଯଦି ଫୁଲମାନଙ୍କ ପ୍ରତି ତୁମ ଭିତରେ ଆଉ ଗୋଟେ ପ୍ରକାର ମନୋଭାବଟିଏ ସୃଷ୍ଟି ହୁଏ, ତେବେ ଏ ଆଲୋଚନା ସାର୍ଥକ ହେଲା ବୋଲି ଆମେ ମନେ କରିବୁ। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ।
ଧନ୍ୟବାଦ ରବି ଭାଇ। ପ୍ରାୟ ଏକ ଘଣ୍ଟା ଧରି ଆମେ ଫୁଲମାନଙ୍କ ବିଷୟରେ ଆଲୋଚନା କଲେ। ଆପଣ ବହୁତ ସୁନ୍ଦର ଭାବରେ ଏହାକୁ ବ୍ୟକ୍ତ କଲେ ମଧ୍ୟ। ଏବଂ ଏଇ ପ୍ରକାର ଏକ କାର୍ଯ୍ୟକ୍ରମ ପାଇଁକା ଆମର ମୁଖ୍ୟ କମିଶନର ମହୋଦୟ ଅନୁମତି ଦେଇଥିଲେ, ଆମର ଆଡମିନିଷ୍ଟ୍ରେଟିଭ ଅଫିସର ସହଯୋଗ କରିଥିଲେ ତଥା କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଏଥିପାଇଁ ସହୃଦୟତାର ସହିତ ହାତ ବଢେଇଥିଲେ। ବିଶେଷ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ ପୁଷ୍ପପ୍ରେମୀ ମାନେ ଏଠି ଏକତ୍ରିତ ହୋଇଛନ୍ତି, ସେ ସମସ୍ତଙ୍କୁ ମୁଁ ସେ ସମସ୍ତଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ରବି ଭାଇ କହିଲା ପରି ଯଦି ଆମ ଭିତରେ ପ୍ରକୃତରେ ଫୁଲ ପ୍ରତି କିଛି ଆଗ୍ରହ ସୃଷ୍ଟି ହବ, ଏମିତିରେ ତ ସମସ୍ତେ ଆଗ୍ରହୀ, ସମସ୍ତେ ଭଲ ପାଆନ୍ତି ଫୁଲକୁ। ଯେତେ ନିଷ୍ଠୁର ବ୍ୟକ୍ତିଟିଏ ହେଲେ ମଧ୍ୟ ଫୁଲ ପାଖରେ ସେ ନିଶ୍ଚିତ ଭାବରେ ନରମ ହେଇଯାଏ। କିନ୍ତୁ ତା ସତ୍ତ୍ୱେ ଫୁଲର ଯେ ଗୋଟେ ନୀରବ ଭାଷା ଅଛି, ତାର ଅନ୍ତର୍ନିହିତ ଭାବକୁ ବୁଝିବା ପାଇଁକା ଆମେ ଯଦି ସାମାନ୍ୟ ବି ଚେଷ୍ଟା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ବୌଦ୍ଧିକ ପରିସର ବ୍ୟାପ୍ତ ହେଇଯିବ। ଏଠି ମାଙ୍କର ଯୋଉ ଅନୁଭବ ତା ବିଷୟରେ ବିଶେଷ ଆଲୋଚନା କରାହେଇଛି। ରବି ଭାଇ କହିଛନ୍ତି ଯେ ସାଧୁ, ସନ୍ନ୍ୟାସୀ ବା ଯୋଗୀ ଋଷିମାନେ ମଧ୍ୟ ଏକାତ୍ମ ହେଇଛନ୍ତି ବୋଲି। କିନ୍ତୁ ମୁଁ ଭାବୁଛି ମୋ ପରି, ଆମ ପରି ସାଧାରଣ ମଣିଷ ମଧ୍ୟ ସାମାନ୍ୟ ଚେଷ୍ଟା କଲେ କିଛି ସମୟ ପାଇଁ ହଉ ପଛେ ନିଜକୁ ଭୁଲିଯିବ ନିଶ୍ଚୟ। ଆଶା କରିବି ଆମେ ଚେଷ୍ଟା କରିବା ସେଇ ଫୁଲମାନଙ୍କ ସହିତ କିଛି ସମୟ, ଦିନର କିଛି ସମୟ ଆଟଲିଷ୍ଟ ବିତେଇବା ପାଇଁକା। ଆଧୁନିକ ମଣିଷ ସବୁବେଳେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନର କଥା କହି ଆସିଛି। ତା ପାଇଁକା ସାଇକିଆଟ୍ରିଷ୍ଟଙ୍କ ପାଖକୁ ଯିବା ପାଇଁକା ପଛଘୁଞ୍ଚା ଦିଏ ନାହିଁ, ଔଷଧ ଖାଇବା ପାଇଁ କୁଣ୍ଠିତ ହୁଏ ନାହିଁ। କିନ୍ତୁ ଈଶ୍ୱର ଆମ ନିକଟରେ, ଆମ ପରିସରରେ ଯୋଉ ଏକ ଅଦ୍ଭୁତ ଔଷଧ ଖଞ୍ଜି ଦେଇଛନ୍ତି, ତାକୁ ଆମେ ଅଣହେଳା କରିବା ନାହିଁ। ସୋ ଏତିକି କହି ମୁଁ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଅନୁମତି ମାଗୁଛି।
ଶେଷ କରିବା ବେଳେ ଆମେ ଆମର ଅତିଥିଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛୁ। ଆରମ୍ଭ ସମୟରେ ଆଡମିନିଷ୍ଟ୍ରେଟିଭ ଅଫିସର କହିଥିବା ପରି ହୁଏତ ଆମେ ଭବିଷ୍ୟତରେ ଆଉ ଥରେ ତାଙ୍କୁ ଅନୁରୋଧ କରିପାରୁ। ସେ ତ ସୂଚନା ଦେଇ ସାରିଛନ୍ତି, ବହୁତ ଫୁଲ ଅଛି। ଆମେ ଆଜି ପ୍ରଥମ ପର୍ଯ୍ୟାୟରେ କିଛି ଆମ ନିକଟରେ ମିଳୁଥିବା ଫୁଲମାନଙ୍କ ବିଷୟରେ ଆଲୋଚନା କରିଛେ। ଆହୁରି ଅନେକ ଫୁଲ ବିଷୟରେ ରହିଛି, କେବେ ସମୟ ସୁବିଧା ଦେଖି ଆମେ ପୁଣି ଥରେ ଏ ଆଲୋଚନା ଜାରି ରଖିବା, କିନ୍ତୁ ଆଜି ପାଇଁ ଏତିକି। ମିଟ୍, ଉଠ ଯାଅ, ସାବଧାନ, ଜେନେରାଲ ସାଲ୍ୟୁଟ, ସାଲ୍ୟୁଟ, जैसे थे। ଧନ୍ୟବାଦ।
ୱେବିନାରଟି ବହୁତ ଭଲ ଲାଗିଲା। ପ୍ରଣାମ।
ୱେବିନାରଟି ବହୁତ ଭଲ ଲାଗିଲା, ପ୍ରଣାମ। ଦୀପ୍ତି କହୁଛୁ ଶେଷକୁ ଏଟା କେମିତି କଟିଗଲ? ଏ କଣ ଏମିତି ରହିଗଲା, କେମିତି ଯାଉନି କାହିଁକି? ଏକ୍ଜିଟ୍ ନାହିଁ, ୟା ଦେହରେ ନାହିଁ। ଏ ମଝି।